ଏଇ ଦେଖୁନୁ, ତୋର ଏଇ ଶେଷ ସନ୍ତକକୁ ମୁଁ କେମିତି ଆଜି ଯାଏଁ ସାଇତି ରଖିଛି। ରଖିବିନି କେମିତି ତୁ କହୁନୁ? ତୁ ଦେଇଥିବା ଅମୂଲ୍ୟ ସମ୍ପଦ ଆରି ଭିତରେ ଅଛି। ମୁଁ ବାହା ହେଇ ଶାଶୁ ଘରକୁ ଆସିଲା ଦିନ ତୁ କାନ୍ଦି କାନ୍ଦି ମତେ ବିଦା କଲାବେଳେ ଏଇ ହାତ ବାକ୍ସକୁ ମତେ ବଳେଇ ଦେଇ ଚୁପି ଚୁପି ମୋ କାନରେ କହିଥିଲୁ ଯେ ମାଲୋ, ତୋ ମନରେ ଯେତେବେଳେ ରାଗ, ରୁଷା ଆଉ ଅଭିମାନ ଆସିବ, ସେତେବେଳେ ତୁ ଏଇ ଅମୂଲ୍ୟ ସମ୍ପଦକୁ ଦେଖିବୁ। ତୋର ସେଇ କେଇପଦ କଥାକୁ ମୁଁ ଆଜି ଯାଏ ମାନି ଆସିଛି ଲୋ ବୋଉ। ଶାଶୁ ଶ୍ୱଶୁରଙ୍କର ନିର୍ଯାତନା ଆଉ ଆଙ୍କର ମାଡ଼ ଗାଳି ଯେତେବେଳେ ଅସହ୍ୟ ହୁଏ, ସେତେବେଳେ ତୋର ଏଇ ଶେଷ ସନ୍ତକକୁ ଜାବୁଡ଼ି ଧରି ମୁଁ କେତେ କାନ୍ଦିଛି। ଆଉ ଆ ଭିତରେ ଥିବା ସେ ଅମୂଲ୍ୟ ସମ୍ପଦକୁ ଦେଖି ମୁଁ ସବୁ ଦୁଃଖ କଷ୍ଟକୁ ସହିଯାଇଛି। ବୋଉ, ତୁ ଜାଣିଛୁ ବୋଉ, ଆ ଭିତରେ ବହୁତ ଦିନ ବିତିଗଲାଣି। ତୋ ସୁନା ନାକି ଝିଅ ଜେମା, ତୋ ସୁନା ନାକି ଝିଅ ଆ ଭିତରେ ବୁଢୀ ହେଇଗଲାଣି ଲୋ ବୋଉ। ତା ପୁଅ ଝିଅ ବାହା ଦେଇ ସେ ନାତି ନାତୁଣୀ ବି ଦେଖିଲାଣି। ହେଲେ ଆଜି ବି ଆକୁ ଛୁଇଁଦେଲେ ମତେ ଲାଗେ ତୁ ଯେମିତି ମୋରି ପାଖରେ ବସିଛୁ ଆଉ ମତେ ଗେଲ ବି କରିଦଉଛୁ ଆଉ ମତେ ଆଉଁସି ଦଉଛୁ ଲୋ ବୋଉ, ମତେ ଆଉଁସି ଦଉଛୁ।
ଧନ, କୁଆଡ଼େ ଗଲ? ପାଣି ଗ୍ଲାସ ଆଣିଲ। ଶୋଷରେ ତଣ୍ଟି ଶୁଖିଗଲାଣି। ଧନ, ଆରେ ପାଣି ଗ୍ଲାସ ମାଗିଲି ପରା। ଧନ, ଧନ,
ଓହୋ, କାହିଁକି ଏଡ଼େ ବଡ଼ ପାଟିଟା କରୁଛ? ନିଅ।
ପାଣି ଗ୍ଲାସ ଦେବା କେତେ ସମୟ?
ମୁଁ କଣ କାଲ? ଓ, ଏଇଟା ତମର ଦୋଷ ନୁହଁ,
ମାନେ ତମେ କଣ କହିବାକୁ ଚାହୁଁଛ?
ଏଇଟା ତମ ଶିକ୍ଷକ ଜାତିର ଦୋଷ। ପିଲାମାନଙ୍କୁ ବଡ଼ ପାଟିରେ ପାଠ ପଢା ପଢି ଅଭ୍ୟାସ ପଡିଯାଇଛି, ତେଣୁ ଯୁଆଡକୁ ବି ଗଲେ ବଡ଼ ପାଟିରେ କଥା ହେବେ। ସାନ କାଳ ପାଗଳ ଆଉ ତ କୋଉଥିରେ ବି ନିଘା ନାହିଁ।
ହଉ ହେଲା, ତମ ଭାଷଣ ବାଜି ସେତିକି ଥାଉ। ଆରେ ବାବା, ତମର ଯଦି ଶିକ୍ଷକମାନଙ୍କ ପ୍ରତି ଏତେ ଅସୂୟା ଭାବ, ତମେ ଗୋଟେ ଶିକ୍ଷକକୁ ବାହା ହଉନ କାହିଁକି?
ଆରେ ଆରେ ଆରେ, ମୁଁ ତମକୁ ଥଟ୍ଟା ମଜାରେ କହିଦେଲି ନା, ତମେ ରାଗିକି ଯାଉଛ। ବସ, ଆରେ ବାବା, ବସ ବସ ବସ। ତମର ଏବେ କଣ କହିବାର ଥିଲା କୁହ।
ଶୁଣ, ମୋର ଆଡମିସନ ଆଉ ହଷ୍ଟେଲ ଖର୍ଚ୍ଚ ବାବଦ 60,000 ଟଙ୍କା ଡିପୋଜିଟ୍ କରିପାରିବି।
ବାহ, ବଢିଆ ହେଲା।
ତେଣୁ ଏ ବର୍ଷ ଧନତେରସକୁ ଆଉ ସୁନା ଗହଣା ଆଉ ରୂପା ଗହଣା କିଣିବା ପାଇଁ ଦୟାକରି କଟକଟି କରିବ ନାହିଁ।
ଏଗୁଡାକ କିଣିଲେ ମୁଁ ମୋ ବାପ ଘରେ ପୁରେଇ ଦଉଛି। ଏସବୁ ମୁଁ ତମ ବୋହୂ ପାଇଁ ସାଇତିକି ରଖୁଛି। ପୁଅ ବାହାଘର ବେଳକୁ ତମ ମୁଣ୍ଡର ବୋଝ ହାଲୁକା ହେଇଯିବ।
ବୁଝିଲ, ତମ ବୁଦ୍ଧିକି ପୁରା ତାରିଫ ନ କରି ରହିହଉନି। ହଏ, ଆମ ପୁଅ ଏବେ କୋଉ କ୍ଲାସରେ ପଢୁଛି? ଆରେ ବାବା, ତାର ଏବେ ଷ୍ଟାଣ୍ଡାର୍ଡ 2 ହେଲା। ଏବେଠାରୁ ତା ବାହାଘର ଚିନ୍ତା। ଧନ୍ୟ ଧନ୍ୟ କହିବ ତମ ବୁଦ୍ଧିକୁ, ଧନ୍ୟ।
ତମକୁ ବୁଝେଇକିରି କିଛି ଲାଭ ନାହିଁ, ବୁଝିଲ? ଠିକ ଅଛି, ଏ ବର୍ଷ ଧନତେରସରେ ସୁନା ଗହଣା କିଛି କିଣା ହବନି, କିନ୍ତୁ ଗୋଟାଏ ସର୍ତ୍ତରେ।
ସତରେ? ତା ମାନେ ତମେ ସିଧାସଳଖ ନ କହିକି ଏମିତି ବୁଲେଇକି ମ୍ୟାଟରଟାକୁ ଧରିବା ପାଇଁ କହୁଛ, ବୁଝିଲ? ଚଳିବ, ତମର ଏ ଚାଲାକି ଚଳିବନି କି ମୁଁ ଆଉ ଧାର କର୍ଜ କରିପାରିବିନି। ଏବେ ତ ଅଧା ଛୁଟି ନେଇ ଆସିଲି, କେତେ ବେଳ ହେଲାଣି, ସେ ଡିଙ୍ଗା ହେଡମାଷ୍ଟର ବାଜିଲାଣି।
ଆରେ ଓହୋ, କଥାଟା ଆଗେ ଶୁଣ। ତମେ ଶେଷ ହବା ପର୍ଯ୍ୟନ୍ତ ରହିପାରୁନ, ଏମିତି ମହୁମାଛି ମାରିଲା ଭଳିଆ କାଇଁ ହଉଛ କହିଲ?
ଓହୋ ବାବା, ତମେ ଜାଣିଛ ସେ ଡିଙ୍ଗା ହେଡମାଷ୍ଟର ମୋର କଣ କରିବ?
ଯାହା କହିବାର ଅଛି ଟିକେ ଶୀଘ୍ର କୁହ, ମୁଁ ଯିବି ସାରି।
ଶୁଣ, ବୋଉଙ୍କର ସେ ହାତ ବାକ୍ସ ଆମକୁ ଯେତେ ଶୀଘ୍ର ପାରିବା ତାକୁ ହାତେଇବାକୁ ପଡ଼ିବ। ସେଇ ସେତେକ ମିଳିଗଲେ ନା ଆମକୁ ଆଉ ଜୀବନ ସାରା ସୁନା ଗହଣା କିଣିବାକୁ ପଡ଼ିବନି।
ଭାଇ, ସେଇଟା କ'ଣ ଗୋଟେ ଅଳଙ୍କାର ଦୋକାନ? ବୁଝିଲ, ମୋ ଜାଣିବାରେ ସେଥିରେ ସେମିତି କିଛି ମୂଲ୍ୟବାନ ଜିନିଷ ନାହିଁ। ନହେଲେ ବାପା ବାହାଘରକୁ ବାପାଙ୍କ ଜମି ବାଡ଼ି ବିକ୍ରି କରିବାକୁ ପଡ଼ିନଥାନ୍ତା।
ତମେ ସିନା ଏ ଘରର ପୁଅ, ହେଲେ ଘରଟା ବିଷୟରେ ତମର ସାମାନ୍ୟତମ ଧାରଣା ବି ଟିକେ ନାହିଁ। ତମେ କଣ ଜାଣିଛ କହିଲ? ଛୁଆଙ୍କୁ ପାଠ ପଢେଇବା ଛଡା ତମକୁ ଆଉ କିଛି ଜଣା ଅଛି? ଶୁଣ, ବୋଉଙ୍କର ଯେତେବେଳେ ମନ ଦୁଃଖ ହୁଏ, ସେ ଠିକ ତାଙ୍କ ସେ ଶୋଇବା ଘର ଭିତରକୁ ପଶି ଯାଇ ଭିତର ପଟୁ କବାଟକୁ ବନ୍ଦ କରିଦିଅନ୍ତି। ତାପରେ ସେ ହାତ ବାକ୍ସକୁ ଦେଖି ମନେ ମନେ ଭାରି ଖୁସି ହୁଅନ୍ତି। ଘରୁ ବାହାରିଲା ପରେ ତାଙ୍କ ଚେହେରା ତ ପୁରା ବଦଳି ଯାଇଥାଏ ଆଉ। ତେଣୁ ସେ ହାତ ବାକ୍ସ ଭିତରେ ନିଶ୍ଚୟ କିଛି ଗୋଟେ ମୂଲ୍ୟବାନ ସମ୍ପତ୍ତି ଭରି ରହିଛି।
ଆ ଭିତରେ ମ୍ୟାଡ଼ାମ ଗୋଟେ ଗବେଷଣା କରିଛି, ବୁଝିଲା? ମୋ ଗବେଷଣାରୁ ସ୍ପଷ୍ଟ ଅନୁମେୟ ଯେ ବୋଉର ସେ ହାତ ବାକ୍ସ ଭିତରେ ବହୁମୂଲ୍ୟ ଦ୍ରବ୍ୟ ଅଛି, କିନ୍ତୁ ସେଇଟା ତ ଆମ ଘରେ ଅଛି ନା। ବୋଉ ମତେ ସେସବୁ ତ ଆମର। ତେଣୁ ମୋ ଜାଣିବାରେ ବ୍ୟସ୍ତ ବିବ୍ରତ ହେବାର କିଛି କାରଣ ନାହିଁ।
ହଁ, ଆଉ ସେଇଥିପାଇଁ କହନ୍ତି ଆଉ ଶିକ୍ଷକମାନେ ହଉଛନ୍ତି ପିଣ୍ଡ। ତମ ସାନ ଭଉଣୀ ଗେଲ ବର୍ଷରିଆ ସୀମା ଅପା ଆଜିକି ବାହା ହବାର 20 ବର୍ଷ ହେଇଗଲାଣି, ତଥାପି ବାପ ଘର ସମ୍ପତ୍ତି ପ୍ରତି ଲୋଭ ଯାଉନି, ଅସରନ୍ତି ଲୋଭ। ଆଉ ତମର ଏଇ ସାନ ଭାଇ ପରେଶ, ସିଏ ବାହା ହେଇ ସାରିଲା ପରେ ତା ସ୍ତ୍ରୀ ତା ଭାଗ ସମ୍ପତ୍ତି ନ ନେଇ ଛାଡ଼ିଦବ ବୋଲି ତମେ ଭାବୁଛ? ବସିଛ କଣ? ଶୁଣ, ଯେତେ ଶୀଘ୍ର ସମ୍ଭବ ଆମକୁ ସେ ହାତ ବାକ୍ସକୁ ହାତେଇବାକୁ ପଡ଼ିବ।
ନନ୍ଦ, ତମେ ଯେତେବେଳେ ସିଦ୍ଧାନ୍ତ ନେଇସାରିଲଣି, ତମେ ଯାହା ଠିକ୍ ଭାବୁଛ କର, ମୋର ଏଥିରେ ଆଦୌ ଆପତ୍ତି ନାହିଁ। କିନ୍ତୁ ଶୁଣ, ମତେ ଯେମିତି କୌଣସି ଅଡୁଆ ଭିତରେ ନ ପକାଅ। ଏତେ ସମୟ ହେଲାଣି, ମୋର ତ ଛୁଟିର ତାର ବାଜିଲାଣି। ମୁଁ ଆସୁଛି।
ମୁଁ କଣ ଜାଣିନି ତମ ଦ୍ୱାରା ଖଡ଼ା ବି ସିଝିବନି? ଖାଲି ମୋର ଦରକାର ଥିଲା ତମର ସଙ୍ଗ, ମିଳିଗଲା। ଏବେ ବୋଉଙ୍କ ଠାରୁ ସେ ହାତ ବାକ୍ସ ହାତେଇବ ମୋ ଠାରୁ ପଳେଇଯିବନି? କଳେ ବଳେ କୌଶଳେ ସେ ହାତ ବାକ୍ସକୁ ହାତେଇକି ରହିବ, କାରଣ ମୋ ହିସାବରେ ସେ ହାତ ବାକ୍ସର ଅଧିକାରୀ ହଉଛି କେବଳ ମୁଁ।
ମୁଁ ନିଶ୍ଚିତ ୟା ଭିତରେ ଗୋଟେ କିଛି ଅଛି। ଆରେ ତା ନହେଲେ ଭାଉଜରାଣୀ ଆମର ଏତେ ଉତ୍ଫୁଲ୍ଲିତ ଅଛନ୍ତି, କଣ ଅଛି କଥା ଜାଣିପାରିଲେନି। ଏ ରହସ୍ୟକୁ ମତେ ଖୋଜି ବାହାର କରିବାକୁ ପଡ଼ିବ। ଅବଶ୍ୟ ଏ ମୋହରର ଗୋବର୍ଦ୍ଧନ ମହାପାତ୍ରକୁ ଏଇଟା ପଳାଇଯିବନି। ଆରେ କେତେ କେତେ ଦଣ୍ଠା ଓକିଲ ମହକିଲଙ୍କୁ ପାଣି ପିଆଇଛି, ତାର କଣ ହିସାବ ନାହିଁ।
ଭିଣେଇ ଭାଇ ନମସ୍କାର।
ନମସ୍କାର ନମସ୍କାର।
ଆରେ ଏମିତି ହିସାବ କରି କରି କେତେ ଓକିଲଙ୍କ ପେଶା ବୁଡ଼େଇଲଣି ବା, ଆଉ କେତେ ମହକିଲକୁ ଦଣ୍ଡା କଲଣି ଭାଇ? ଏ ଭାଇ, କାହିଁ ଏତେ ପାପ କରୁଛ କହିଲ? ନିଜେ ତ ପାପ କରୁଛ କରୁଛ, ମୋ ଭଉଣୀ ଭଣଜା ଭାଣିଜୀ ତାକୁ ବି ପାପରେ ଭାଗିଦାର କରୁଛ ନା, ଏଟା ଠିକ କଥା।
ମୁଁ ନିଶ୍ଚିତ ତମେ ଏକଥା ମତେ ମଜାରେ କହୁଛ, ସେଥିପାଇଁ ମୋ ମନରେ ରାଗ କି ଅଭିମାନ କିଛି ନାହିଁ। ବୁଝିଲ ପ୍ରୀତିବନ୍ଧୁ, ଏ ମୋହର ମାନେ ହେଲେ ଓକିଲ ଆଉ ମହକିଲ ମଧ୍ୟରେ ସେତୁ ବନ୍ଧକ। ସେମାନଙ୍କ ମଧ୍ୟରେ ସମାନ ରକ୍ଷା କରି କେସ୍କୁ ଆଗେଇ ନେବା ହେଲା ଏମାନଙ୍କର କାମ। ସେଥିପାଇଁ ମୋହର ମାନେ କିଛି ପାଉଣା ପାଆନ୍ତି। ସୁତରାଂ ଏଥିରେ ପାପ ଆସିଲା।
ବୁଝିଲ ଭାଇ, ତମ ପାଖରେ ତ କେସ୍ ଆଗେଇ ନାହିଁ, ବରଂ ତମ ପାଖରେ କେସ୍ ଦୌଡ଼େ। ବିଚାରା ମହକିଲଟି କେତେ ଯେ ଦୌଡ଼ି ଦୌଡ଼ି ଚପଲ ଛିଡ଼ାଏ ତାର ହିସାବ ନାହିଁ। ତାରିଖ ପେ ତାରିଖ ଟଙ୍କା ଦେଇଦିଏ, ତା ପାଖରୁ ଟଙ୍କା ସରିଯାଏ, ମାତ୍ର କେସ୍ ଛିଡ଼େ ନାହିଁ। ଓକିଲ ବଦଳି ଯାଆନ୍ତି କିନ୍ତୁ ମୋହରିର ବଦଳନ୍ତି ନାହିଁ।
ମୁଁ ନିଶ୍ଚିତ ତମେ ମତେ ଅପମାନ କରୁଛ। ଆରେ ମୋ ଭଳି ବେହିଆ ଲୋକ ଅପମାନ ପାଇବା ପାଇଁ ଯୋଗ୍ୟ, କାହିଁକି ନା ବିନା ନିମନ୍ତ୍ରଣ ଯେତେବେଳେ ମୁଁ ତମ ଘରକୁ ଆସିଛି। ଆରେ ମୁଁ କାହିଁକି ତମ ଘରକୁ ଆସିଥାନ୍ତି? ଆରେ ଏଇଠି ଗୋଟେ ମହକିଲ ଘର ତମ ଗାଁରେ ଥିଲା ତା ଘର, ଏଠିକି ଆସିଥିଲି। ଆଉ ଏଠିକି ଆସି ଶ୍ୱଶୁର ଘରକୁ ନ ଆସିବି, ତମମାନେ ପଛରେ ଶୁଣିଲେ କହିବ କଣ ନା ଭାଇ ଆସିଥିଲା ଆମ ଘରକୁ ଆସିଲେନି, ସେଇଥିପାଇଁ ଆସିଥିଲି। ହଉ ହେଲା ବାବା, ଡଙ୍ଗା କଲି ଯେତିକି ଫଳ ପାଇଲି ସେତିକି, ମୁଁ ଆସୁଛି।
ପରେଶ, ପରେଶ, ଆରେ ବାପା, ତୁ ଏଇଠି ଠିଆ ହେଇଛୁ?
ହଉ, ପ୍ରଣାମ ପ୍ରଣାମ।
ପ୍ରଣାମ ପ୍ରଣାମ ପ୍ରଣାମ। ଏଇ ତୁ ଏଇଠି ଠିଆ ହେଇଛୁ, ମୁଁ ତତେ ସାରା କେତେ ଖୋଜିଲିଣି କହିଲୁ। ଟିକେ ବସ, ଟିକେ ଚାହା ଜଳଖିଆ।
ନାଇଁ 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 ନାଇଁ, ମୋର ବସିବାକୁ ସମୟ ଅଛି। ମୁଁ ନିଶ୍ଚିତ ପକୋଡ଼ି, ତମେ ମତେ ଗରମ ପକୋଡ଼ି ନ ଖାଇଲେ କେବେ ଛାଡ଼ିବନି। ହେଲେ ବୋଉ, ଆଜି ଯାହା ମତେ ପରେ ସେଠି ଖୁଆଇଲେଣି, ଆଉ କଣ ମୋ ପକେଟରେ ଜାଗା ଅଛି ଯେ ମୁଁ ତମଠୁ ପକୁଡ଼ି ଖାଇବି?
ହଉ।
ହଇରେ, ତୁ ଭିଣେଇ କେମିତି କଣ କହିଦେଲୁ ଯେ ସେ ଅଖିଆ ଅପିଆ କରି ଅଭିମାନ କରି ଏ ଘରୁ ଚାଲିଗଲେ?
ନାଇଁ ବୋଉ, ମୁଁ ଭାଇଙ୍କୁ ସେମିତି କିଛି କହିନି ବା।
ଆଉ?
ମିଛ କଥାରେ ଲୋକମାନଙ୍କୁ ଠକି ପାପ ଅର୍ଜନ ନ କରିବାକୁ ମୁଁ ଖାଲି ପରାମର୍ଶ ଦଉଥିଲି ନା ଆଉ।
ପରାମର୍ଶ ଦଉଥିଲୁ? ଆରେ ସିଏ ତୋର ବଡ ଭିଣେଇ, ବୟସ ଆଉ ସମ୍ମାନରେ ତୋଠୁ ବଡ। ଆଉ ସିଏ କଣ ଭୁଲ କୋଉଟା ଠିକ କୋଉଟା ଜାଣିନାହାନ୍ତି ଯେ ତୁ ତାଙ୍କୁ ପରାମର୍ଶ ଦଉଥିଲୁ? ଆରେ ତୋର ଏଇ ଗୁଣ ମତେ ଜମା ଭଲ ଲାଗେନି।
ବୋଉ, ଏ ବୋଉ, ନିଜର ଲୋକଙ୍କୁ ଏମିତି ଅବାଟକୁ ନ ଯିବାଟା କହିବା କଣ ମୋର ଭୁଲ ବୋଉ? ହଉ ଠିକ ଅଛି, ମୋର ଭୁଲ ହେଇଯାଇଛି ହେଲା, ଆଜିଠୁ ଭାଇଙ୍କୁ ମୁଁ କିଛି କହିବିନି। ଏଥର କହିଲୁ କଣ ପାଇଁ ମତେ ଖୋଜୁଥିଲୁ?
ଇଲୋ ଇଲୋ, ଏଇ ଦେଖିଲୁ କଣ କହିବା ପାଇଁ ଆସିଥିଲି, ସବୁ ଭୁଲିଗଲି। ଏ ଶୁଣିଲୁ, ତୁ ଗଲୁ ଟିକେ ତୋ ବାପାଙ୍କୁ ଡାକିଦବୁ। ସକାଳ ପହରୁ କିଛି ଖାଇନାହାନ୍ତି, ଦିନ ଆସି ଦ୍ୱିପହର ହେଲାଣି। ଠିକ ସମୟରେ ଯଦି ନ ଖାଇବେ ମୋ ଅବସ୍ଥା କଣ ଆଉ ରଖିବେ? ମୁଁ ଯାଇ ଦେଖେ ରୋଷେଇ ଘରେ ବନ କଣ କରୁଛି, ହଇରାଣ ହଉଥିବ ନା। ତୁ ଯା, ବାପାଙ୍କୁ ଟିକେ ଡାକିଦବୁ। ମୁଁ ଯାଉଛି, ଯା।
ବୋଉ, ତୁ କି ଧାତୁରେ ଗଢା କେଜାଣି? ବଡ଼ମାନଙ୍କ ପ୍ରତି ଯଥୋଚିତ ସମ୍ମାନ ଆଉ ସାନମାନଙ୍କୁ ଅନାଦର ସ୍ନେହ ଦେବାରେ ତୁ କେବେଠୁ ଯାହା ଭୁଲ ଠିକର ବିଚାର ନ କରି ଜେଜେ ଆଉ ମାଙ୍କ କଥାରେ ପିତୃ ମାତୃଭକ୍ତ ବାପାଙ୍କ ଠାରୁ କେତେ ମାଡ଼ ଗାଳି ନ ଖାଇଛୁ କହିଲୁ? ନିଜ ଆଖିର ଲୁହକୁ ତୁ ନିଜେ ପିଇ ଦେଇଛୁ ଲୋ ବୋଉ, କିନ୍ତୁ କେବେ ବି ପ୍ରତିବାଦ କଲୁନି।
ହଁ, ଛାଡ଼ ସେ କଥା। ଗଲୁ ବାପାଙ୍କୁ ଡାକିଦବୁ, ସେ ପରା ଖାଇନାହାନ୍ତି, ଖାଇବା ବେଳ ଗଡ଼ି ଯାଉଛି। ଯା।
ଆଜି ଯାହା ଘଟିଲା ମୋ ମନ ପୁରା ଭାଙ୍ଗି ଦେଇଛି। ସେ ବୁଢ଼ା ବାପା ମାଙ୍କର କରୁଣ ମୁହଁ ଆଉ ଦେଖିପାରିଲିନି। ମୁଁ ସେଠୁ ଚାଲି ଆସିଲି।
ଆରେ କିଏ ସେ ବାପା ମା? ତାର କରୁଣ ମୁହଁ ତୋ ଭଳି ଜଣେ ଟାଣୁଆ ମଣିଷର ହୃଦୟକୁ କାହିଁକି ଚୁରମାର କରିଦେଲା?
ଆର ସାହି ଲକ୍ଷ୍ମୀ ଖୁଡ଼ି ଆଉ ମଧୁ କକେଇଙ୍କ କଥା କହୁଛି।
ସତେ?
ତାଙ୍କରି ଘରେ ଆଜି ନିଶା ପଶିଥିଲା। କକେଇଙ୍କର ଦି ପୁଅ ଭଲ ପାଠ ପଢ଼ି ଭଲ ଦରମା ପାଉଛନ୍ତି। ଯେଉଁଦିନ ସେମାନେ ଚାକିରି କଲେ, ଲକ୍ଷ୍ମୀ ଖୁଡ଼ି ଆଉ ମଧୁ କକେଇଙ୍କର କି ଖୁସି, ଗାଁ ସାରା ବୁଲି ବୁଲି ଲଡୁ ବାଣ୍ଟିଲେ। ହେଲେ ଆଜି।
ଆରେ ଅଟକି ଗଲୁ ଯେ, କଣ ହେଲା? ସେମାନେ ନିଶାକୁ ଆସିଲେନି?
ଆରେ ଆସିଥିଲେ, କିନ୍ତୁ ବାଧ୍ୟବାଧକତା। ସେମାନେ କୁଆଡ଼େ ମୋଟା ଅଙ୍କର ଦରମା ପାଉଛନ୍ତି, ବୁଝିଲୁ? ସେମାନଙ୍କର ମନକୁ କେତେ ଛୋଟ।
କେହି ଜଣେ ହେଲେ ରାଜି ହେଲେନି ବାପ ମା ଉଭୟଙ୍କୁ ପାଖରେ ରଖିବା। ଏକା ଆଜି ଜଣଙ୍କ ପାଖରେ ବାପା ରହିଲେ, ଆଉ ଜଣଙ୍କ ପାଖରେ ମା ରହିଲେ। କିନ୍ତୁ କକେଇ ଆଉ ଖୁଡ଼ି ଏକାଠି ରହିବାକୁ ଚାହାନ୍ତି। ସେମାନଙ୍କର ସେ ଲୁହଭରା ଆଖି ଦେଖି ସହିପାରିଲିନି, ସେଠୁ ପଳେଇ ଆସିଲି।
ସତରେ ଗୌରାଙ୍ଗ, ମଧୁ କକେଇ ଆଉ ଲକ୍ଷ୍ମୀ ଖୁଡ଼ିଙ୍କ ଭିତରେ ଯାହା ଘଟିଗଲା ତାହା ଅତ୍ୟନ୍ତ ଦୁଃଖଦ। ଏତେ ଦୁଃଖ କଷ୍ଟ ସହି ବଢ଼େଇ ଗୁଡ଼େଇ ପିଲାଟି ବେଳରୁ ମଣିଷ କରିଥିବା ପିଲାମାନଙ୍କୁ କୋଉ ବାପା ମା ଏଭଳି ବ୍ୟବହାର ଆଶା କରନ୍ତି? ହଁ, ଗାଁ ଗଣ୍ଡାରେ ଏଭଳି ଘଟଣା କଦାପି କ୍ୱଚିତ ଘଟେ, ହେଲେ ସହରରେ ତ ନୀତିଦିନିଆ ହେଇଗଲା।
ତାହେଲେ ପାଠ ସାଠ ପଢି ଲାଭ କଣ? କେବଳ ନିଜର ନିଜ ପିଲାମାନଙ୍କର ତାଙ୍କରି କଥା ବୁଝିବା ଆଉ ବାପ ମା ନିଜର ରକ୍ତ ସମ୍ପର୍କକୁ ଭୁଲିଯିବା ଆଜିକାଲି ଏଇ ଉଚ୍ଚଶିକ୍ଷିତ ମାନଙ୍କର ଆଭିଜାତ୍ୟର ପ୍ରତୀକ। କାହିଁ ଆମର ଶିକ୍ଷା ସଂସ୍କୃତି ପରମ୍ପରାରେ ତ କୋଉଠି ପିତାମାତାଙ୍କୁ ଅବହେଳା କରିବାର ଲେଖାଯାଇନି। ବରଂ ଏକଥା କୁହାଯାଇଛି, ଭାରତୀୟ ସଂସ୍କୃତି କହିଛି ବସୁଧୈବ କୁଟୁମ୍ବକମ୍।
ତୁ ବହୁତ ଭାବପ୍ରବଣ ହେଇ ପଡୁଛୁ ଗୌରାଙ୍ଗ। ଆରେ ତୋ ଭଳି କଣ ସମସ୍ତେ ହେଇପାରିବେ? MA pass କରି ମଧ୍ୟ ବାପାଙ୍କ କଥାରେ ଚାକିରି ନ କରି ଗାଁରେ ରହି ଚାଷବାସ କର, ବାପା ମାଙ୍କର ସେବା ଯତ୍ନ କର। ଆଉ ତୋ ଆଦର୍ଶକୁ ବି ଜେମା ଭାଉଜ ଆପଣେଇଲେ। ତମ ଭଳି ପୁଅ ବୋହୂଙ୍କୁ ପାଇ ତୋ ବାପା ମା ଧନ୍ୟ ହେଲେ।
ହଁ ରେ ନବ, ପିଲାମାନଙ୍କୁ ଲାଳନ ପାଳନ କରି ବଡ଼ ମଣିଷ କରିବା ପାଇଁ ବାପା ମା ମାନେ ଯୋଉ କଷ୍ଟ ସ୍ୱୀକାର କରନ୍ତି, ସେମାନଙ୍କର ସେ ଋଣକୁ ପରିଶୋଧ କରିପାରିବେ ନା ଜୀବନ ସାରା? ବାପା ମା ବୃଦ୍ଧାବସ୍ଥାରେ ପିଲାମାନଙ୍କ ଠାରୁ ସେବା ଯତ୍ନ ପାଇବା ସେମାନଙ୍କର ହକ୍, ପିଲାମାନଙ୍କର କର୍ତ୍ତବ୍ୟ, ଦୟା ନୁହେଁ। ଏଇ ମହନୀୟ କର୍ତ୍ତବ୍ୟ ଯୋଉମାନେ ଭୁଲି ଯାଉଛନ୍ତି, ସେମାନେ ମନେ ରଖିବା ଉଚିତ, ସେମାନେ ବି ଦିନେ ବୁଢା ହେବେ। ସେତେବେଳେ ପରିଣତ ତାଙ୍କର କଣ ହବ?
ମୋରି ଭଳି ହା ହୁତାଶରେ ଦିନ କଟୁଛି। ତୋ ମା ତୁନି ତୁନି କାନ୍ଦିଲା ଭଳି ମୁଁ ଆଜି କାନ୍ଦୁଛି। ଅଜା ଘାଗା କାହାକୁ ଦେଖି ହଉନି କି ଦେଖି ବି ହଉନି ରେ।
ଆରେ ନବ, ଆରେ ତୋର କଣ ହେଲା? ତୁ କଣ ଏମିତି ବିଳି ବିଳି ହେଉଛୁ? କଣ ହେଇଛି ତୋର?
ଆରେ ତୋ ପରି ଭାଗ୍ୟବାନ କଣ ସମସ୍ତେ ହେଇପାରିବେ? ପୁଅ ବୋହୂଙ୍କ ସହିତ ତୁ ଆଉ ଜେମା ଭାଉଜ ହସ ଖୁସିରେ ବେଶ ଆରାମରେ ରହୁଛୁ।
ଆଉ ତୁ କୋଉ ଦୁଃଖ କଷ୍ଟରେ ଅଛୁ କହିଲୁ? ଆରେ ତୋର ପୁଅ ବୋହୂ ଦି ଜଣ ପରା ଚାକିରି କରିଛନ୍ତି, ତୁ ପରା ଚାକିରି ସାରି ମୋଟା ଅଙ୍କର ପେନସନ ପାଉଛୁ, ଭୁବନେଶ୍ୱରରେ ଗୋଟେ ଦିତାଲା କୋଠା କରିଛୁ, ଆଉ ତୋର କୋଉ ଦୁଃଖ ରହିଗଲା ଯେ ତୁ ମନ ଦୁଃଖ କରୁଛୁ?
ହଁ, କରିବୁନି କାହିଁକି? ପୁଅ ବୋହୂ ଆମେରିକାରେ ଚାକିରି କଲା ପରେ ସେଇଠି ରହିଲେ। ତାଙ୍କୁ ଏ ଦେଶ ଏ ଜନ୍ମମାଟି ଭଲ ଲାଗିଲାନି ରେ, ସେମାନେ ସେଠିକାର ନାଗରିକତ୍ୱ ଗ୍ରହଣ କରିନେଲେ। ଆଉ ତୋ କହିବା ଅନୁସାରେ ଆମେ ବୁଢା ବୁଢୀ ଦିଟା ସେଇ ସୁନ୍ଦର ଦୋତାଲା ଘରଟା ଭିତରେ ଅହରହ ସୁଖ ଖୋଜି ଚାଲିଛୁ, କିନ୍ତୁ ପାଉନୁ, ପାଉନୁ ରେ।
ନବ, ନବ, ଆରେ ଆରେ ଧୈର୍ଯ୍ୟ ଧର, ବସ ବସ ବସି ବସି। ଆରେ ତୁ ଯଦି ଏମିତି ଭାଙ୍ଗି ପଡ଼ିବୁ, ଭାଉଜଙ୍କ ଅବସ୍ଥା କଣ ହବ? ତୁ କାହିଁକି ଏକୁଟିଆ ଗାଁକୁ ଚାଲି ଆସିଲୁ କହିଲୁ? ତୋ ସାଙ୍ଗରେ ଭାଉଜଙ୍କୁ ନେଇ ଆସିଲୁ ନାହିଁ? ଗାଁ ଲୋକମାନଙ୍କ ସହ ମିଶିକି ଗପ ସପରେ ସମୟ କଟେଇ ଦେଇଥାନ୍ତେ।
କଣ କହିଲୁ? ବୀଣା ଏଠିକି ଆସିଥାନ୍ତା? ବୀଣା ଏଠିକି କାହିଁକି, କୁଆଡ଼କୁ ବି ଯିବାକୁ ଚାହୁଁନି। ପୁଅ ଆଉ ଆମେରିକାରୁ ଫେରିବନି ବୋଲି ଜାଣିବା ଦିନଠାରୁ ସେ ଏକରକମ ପାଗଳି ହେଇଯାଇଛି। ପୁଅ ଛାଡ଼ି ଯାଇଥିବା ସେ ପୋଷା କୁକୁରଟିକୁ ତାର ସନ୍ତକ ଭାବି ତା ଉପରେ ସବୁ ସ୍ନେହ ଅଜାଡ଼ି ଦଉଛନ୍ତି। ତା ସହିତ କଣ ଗୁଣୁଗୁଣୁ ହେଇ ଗପୁଛନ୍ତି, କେତେବେଳେ ହସୁଛନ୍ତି ତ କେତେବେଳେ କାନ୍ଦୁଛନ୍ତି। ଏସବୁ ଦେଖି ମୁଁ ଯେମିତି ସମ୍ପୂର୍ଣ୍ଣ ଭାବରେ ଭାଙ୍ଗି ପଡୁଛି। କଣ କରିବି କିଛି ବୁଝିପାରୁନି।
ନବ, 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 ଆରେ ତୁ ଅଧୈର୍ଯ୍ୟ ହ ନା, ସମୟ ସବୁ ଠିକ କରିଦବ। ବସିଲୁ ବସିଲୁ। ଇଏ ଜୀବନ।
ପରେଶ ବାବା, ପାଠ ପଢ଼ାପଢ଼ି ତ ସରିବଣି, ଏବେ ଭବିଷ୍ୟତ ଯୋଜନା ସବୁ।
ହଁ ମଉସା।
ଭବିଷ୍ୟତ ଯୋଜନା ନା ଛେନା ଗୁଡ଼। ବାବୁ +2ରେ ଫାର୍ଷ୍ଟ କ୍ଲାସ୍ ପାଇଲେ, କିନ୍ତୁ ଡାକ୍ତରୀ କି ଇଞ୍ଜିନିୟରିଂ ପଢ଼ିଲେନି। ବାବୁ କ'ଣ କଲେ ଜାଣିଛୁ? କହିଲେ କ'ଣ ନା ମୁଁ ଏଗ୍ରିକଲଚର ପଢ଼ିବି।
ମଉସା, ଆପଣ କହିଲେ ଏଥିରେ ଭୁଲ ରହିଲା କୋଉଠି? ସମସ୍ତେ ଯଦି ଡାକ୍ତର ଇଞ୍ଜିନିୟର ହେବେ ତେବେ ଚାଷବାସ କରିବ କିଏ? ଖାଦ୍ୟ ଉତ୍ପାଦନ ନ କଲେ ଆମେ ଖାଇବା କ'ଣ, ବଞ୍ଚିବା କେମିତି ମଉସା?
ଆରେ ପରେଶ ତ ଠିକ କଥା କହୁଛି। ତା ଛଡ଼ା ତୁ ତ ଏତେ ପାଠ ପଢି ଗାଁରେ ରହି ଚାଷବାସ କରିବୁ, କାରଣ ତୋର ତ କିଛି ଅସୁବିଧା ହେଇନି। ବରଂ ତୁ ଏ ଅଞ୍ଚଳରେ ଜଣେ ବିଖ୍ୟାତ ଚାଷୀ ହିସାବରେ ତୋର ବେଶ ନାଁ ରହିଛି।
ବୁଝିଲୁ ନବ, ସେକାଳ ପଖାଳ ଗଲାଣି, ଏବେ ଚାଷ କରି ବଞ୍ଚିବା ବହୁତ କଷ୍ଟକର। ଆଉ ଅନେଇଲୁ, ଆଜିକାଲି ଚାଷ କରିବାକୁ କେହି ଆଗ୍ରହ ପ୍ରକାଶ କରୁନାହାନ୍ତି। ତା ଛଡ଼ା ଫସଲ ଅମଳ କରି ତାକୁ ଉପଯୋଗ କରିବା ଆହୁରି କଷ୍ଟକର ବ୍ୟାପାର। ତେଣୁ ଅନିଶ୍ଚିତତା ପଛରେ ନ ଗୋଡ଼େଇ ବରଂ ଚାକିରି ବାକିରି କରି ନିଜ ଭବିଷ୍ୟତକୁ ଦେଖିବା ଉଚିତ।
ବାପା ବୋଉ ପଠେଇଥିଲା ଘରକୁ ଯିବା ପାଇଁ। ଦିନ ଆସି ଗୋଟେ ବାଜିଲାଣି, ତମେ ସକାଳୁ ଏପର୍ଯ୍ୟନ୍ତ କିଛି ଖାଇନ। ଖାଇସାରି ଆସି ମୋ ସାଙ୍ଗେ ସେଟା ଗପିଲେ ହବନି?
ଶୁଣୁଛୁ, ତା କଥା ପଡ଼ିଲା ବୋଲି ସେ କଥାଟାକୁ ବୁଲେଇ ବଙ୍କେଇ କେମିତି ଇଆଡ଼େ ସିଆଡ଼େ କହୁଛି। ହଉ ହେଲା, ତୋ ଇଚ୍ଛା ଯାହା ହଉଛି ତୁ କର। ଆଉ ତୁ ତ ଆଉ ଛୋଟ ପିଲା ନୁହଁ ଯେ ତୋତେ ମୁଁ ବୁଝେଇବି। ନବ, ମୁଁ ଆସୁଛି, ତୁ ଆଜି ସନ୍ଧ୍ୟାବେଳେ ଆମ ଘର ଆଡ଼େ ଆସିବୁ, ସେଠି ବସି କଥା ହେବା।
ବୁଝିଲ ପରେଶ, ଗୌରାଙ୍ଗଟା ପିଲାବେଳୁ ଏକଦମ ସ୍ପଷ୍ଟ ବାଦୀ। ଆଜିକାଲିର ଯୁବପିଢ଼ି ଦାଦନ ଖଟିବା ପାଇଁ ବେଶ ଭଲ ପାଆନ୍ତି, ହେଲେ ନିଜ ରାଜ୍ୟରେ ରହି କୃଷି କାର୍ଯ୍ୟ କରିବା ଅସମ୍ମାନ ବୋଧ କରନ୍ତି। ତେଣୁ ନିଜେ ଚାଷୀ ହେଇ ବି ସେ ଏ କଥା କହୁଛି। ହେଲେ ଚିରାଚରିତ କଥା ପ୍ରଥାକୁ ବଦଳାଇବା ପାଇଁ ତମର ଏ ପ୍ରୟାସ ବେଶ ପ୍ରଶଂସନୀୟ। ତମେ ତମ କାମରେ ଆଗେଇ ଯାଅ, ନିଶ୍ଚୟ।
ଠିକ ଅଛି ମଉସା, ଏଥର ମୁଁ ଆସୁଛି। ବୈଜ୍ଞାନିକ ପଦ୍ଧତିରେ ଚାଷବାସ ଆଉ ଖାଦ୍ୟ ସଂରକ୍ଷଣ ବିଷୟରେ ଆଲୋଚନା କରିବା ପାଇଁ ମୁଁ ମୋର ସାଙ୍ଗମାନଙ୍କୁ ଡାକିଛି, ସେମାନେ ମୋତେ ଅପେକ୍ଷା କରୁଛନ୍ତି। ମୁଁ ଆସୁଛି ମଉସା।
ଆରେ ପରେଶ, ଗୋଟେ କଥା କହିବାକୁ କହିଥିଲି, ଭୁଲିଗଲି। ତମକୁ ଗୋଟେ ବଡ଼ କାର୍ଯ୍ୟ ନ୍ୟସ୍ତ କରିବାର ଅଛି, ଆଉ ତମକୁ ସେ କାମ କରିବାକୁ ପଡ଼ିବ।
କହୁନାହାନ୍ତି ମଉସା।
ନାଇଁ, ଏବେ ତମେ ତ ବ୍ୟସ୍ତ ଅଛ, ପରେ ସେ ବିଷୟରେ କଥା ହବା।
ଠିକ ଅଛି ମଉସା।
ତମେ ଏବେ ଆସ ଆସ। ଏଭଳି ପୁଅ ଯାହାର ଅଛି ତାଠାରୁ ଏ ଦୁନିଆରେ ଭାଗ୍ୟବାନ କିଏ ଅଛି? ତୋ ଉପରେ ମୋର ଈର୍ଷା ହଉଛି ରେ ଗୌରାଙ୍ଗ, ତୋ ଉପରେ ମୋର ଈର୍ଷା ହଉଛି।
ତମେ ସବୁବେଳେ ମୋ ଉପରେ ଥଟ୍ଟା କର ନାହିଁ, ବୁଝିଲ? ଶୁଣ, ଗୋଟେ କାମ କର, ତମେ ଯାଉଛି ଦେବ ଲୁଚି ଯାଉଛି, ହେଲା?
ମଲା କୋଉ ନିଶ୍ଚିତ ବା ସିଏ? ଇଏ ଯାହା ବି କରେ ତମେ ଘର ଭିତରେ ଲୁଚି ଯାଉଛ। କିଏ ବାଘ ଛେଳିକୁ ଗୋଟିଏ ତୁଠିରେ ପାଣି ପିଉଥିବା ମୋହରେ ପୁଣି ଡରିବନି କି ଛାନିଆ?
ଓହୋ, ମୁଁ ନିଶ୍ଚିତ, ତମେ ତ ଥଟ୍ଟା କରୁଛ। ଏଇଟା ଥଟ୍ଟା କରିବାର ସମୟ ନୁହଁ। ଆରେ ଥଟ୍ଟା କରିବା ପରେ ତମେ ଗାଳପତ୍ର ଅଛି ଭାଇ। ସେ ଟୋକା ଡେଞ୍ଜର ନା, ସେ ତାର ଲଗା ନାହିଁ କି ପଗା ନାହିଁ, ସିଧା ଘର ଭିତରେ ପଶିଯିବ।
କଣ କିଏ ସିଏ?
କଣ କରିକି ମୁଁ କହିବି, ମୁଁ ଯାଉଛି ଘର ଭିତରେ ଲୁଚି ଯାଉଛି, ସିଏ ଗଲା ପରେ ସବୁ କହିବି। ତମେ ସିଆଡ଼େ ସିଆଡ଼େ ଫେରିଦିଅ।
କୁଆଡେ ଗଲା, କୁଆଡେ ଗଲା ସେ ଗୋବରା? ଆଜି ତା ଦିନକୁ ମୋର ଦିନ। କୁଆଡେ ଗଲା, କୁଆଡେ ଗଲା ସେ ଗୋବରା?
ହରେ ସନିଆ, ତୁ କାହାକୁ କଣ କହୁଛୁ? ସେ ପରା ତ ଭିଣେଇ ହବ, ବଡ ଭିଣେଇ ହବ।
ହଁ ପରା, ଆଉ କଣ ଗୋବର୍ଦ୍ଧନ ଟାଉଟର କହିଥାନ୍ତି?
ସନିଆ, ମୁହଁ ସମ୍ଭାଳି କଥାବାର୍ତ୍ତା କର କହୁଛି। ତତେ କିଛି ନ କହିବାରୁ ତୋ ମୁହଁଟା ବେଶୀ ବେଶୀ ବଢିଗଲାଣି। କିରେ, ମୋରି ଘରକୁ ଆସି ମୋରି ସ୍ୱାମୀକୁ ତୁ ଇଆଡୁ ସିଆଡୁ କଥାବାର୍ତ୍ତା କରୁଛୁ?
ହଁ ପରା, ତୋର ରାଗ ଦେଖି ସନିଆ ଡରିଯିବା ଲୋକ ନୁହେଁ ଲୋ ସୀମା ଆପା। ଏତେ ଯଦି ସ୍ୱାମୀ ସୁହାଗିଆ ଦେଖଉଛୁ, ତାହେଲେ ଟାଉଟର ନ କରିବାକୁ କହୁନୁ। ତାହେଲେ ବାହାର ଲୋକକୁ ଯାହା ଠକୁଥିଲ ଠକୁଥିଲ, ସେଥିରେ ଶ୍ୱଶୁର ଘର ଆମକୁ ଛାଡ଼ିଲନି। ଛି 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 ଛି।
ସନିଆ,
ହଁ, ମୋ ନାଁ ସନିଆ, ସରକାର ଦେଲେ ନିଆଁ।
ସନିଆ, ମୁହଁ ସମ୍ଭାଳି କଥାବାର୍ତ୍ତା କର କହୁଛି। ତତେ ସେ କଣ ଠକୁଛନ୍ତି? ତୋର କେତେ ଟଙ୍କା ହଡପ କରୁଛନ୍ତି ମତେ ଏବେ କହ। ସୁଧ ମୂଳ କରି ସବୁ ପରିଶୋଧ କରିଦେବି। ହଁ,
ମଲା ମଲା ମଲା, ମୋର କାହିଁ ସେ ହଡପ କରିବେ ବା?
ଆଉ
ଆମ ଗାଁ ସେ ଦକ୍ଷିଣ ଫୁଲ ଲାଗି ଚଳେ, ତାକୁ ବାର୍ଦ୍ଧକ୍ୟ ଭତ୍ତା କରେଇବେ ବୋଲି କହି ତାଠୁ 2000 ଟଙ୍କା ଚଳୁ କରିଦେଇଛନ୍ତି। ଜ୍ୱାଇଁ ପୁଅ ବୋଲି କେତେ ବିଶ୍ୱାସ କରି ଦେଇଥିଲା। ଆଲୋ, ଯଦି ନ କରିପାରିବ ଟଙ୍କାଟା କାହିଁ ମୁଠେଇ ପକଉଥିଲ ବା?
ସନିଆ, ସାମାନ୍ୟ 2000 ଟଙ୍କା ପାଇଁ ତୁ ତାକୁ ବେଜିତ କରିବା ପାଇଁ ଏଠିକି ଚାଲି ଆସିଛୁ। ଆଚ୍ଛା, ସେ ଟଙ୍କାଟା ତ ତୋର ନୁହଁ ନା?
ହଁ ପରା, ତୋ ପାଇଁ 2000 ଟଙ୍କା ସମାନ ହେଇପାରିଲ ସୀମା ଆପା, ହେଲେ ନଖିଆ ଜେଜେ ପାଇଁ 2 କୋଟି ସାଙ୍ଗେ ସମାନ।
ହଁ ହଁ,
ଜଲ୍ଦି ଜଲ୍ଦି ତା ଟଙ୍କା ଦେଲୁ, ମୁଁ ଯାଇ, ସେ ମତେ ଅନେଇ ବଇଥବ।
ହଉ ତୁ ଯା, ମୁଁ ପରେ ସାଥିରେ ପଠେଇଦେବି।
ହଁ ପରା, ମତେ ଆଉ ସେ ପାଠ ଶିଖାନା ଲୋ।
କଣ?
କଥା ଦେଇଛି ମାନେ ଟଙ୍କା ନେଇକି ଯିବି, ନହେଲେ ନାହିଁ ଏଇଠି ବସିଲି।
ତୁ କଣ ଏଠି ବସିଲୁ? କଣ ଏଠି ବସି? ତୋତେ ପରା କହିଲି ତୁ ଯା, ପରେ ସାଥିରେ ପଠେଇଦେବି, ସେ ତତେ ଦେଇଦବ।
ଆଉ ସେ ପାଠ ଶିଖାନା, କଥା ଦେଇଛି ମାନେ ଟଙ୍କା ନେଇକି ଯିବି, ନହେଲେ ଏଇଠି ବସିଲି। ଜଲ୍ଦି ଆଣିକି ଆ।
ଯାଉଛି, ଫୋନ କର, ଫୋନ।
ହେଲା, ଆଇଲୁ ନା ନାଇଁ ବା?
ଅନେଇଲୁ, ନେ ଧର ଏ 2000 ଟଙ୍କା। ଆଉ କେବେ ଏ ଦୁଆର ବନ୍ଧ ତୁ ମାଡ଼ିବୁନି। ଛି ଛି ଛି, କି ବେଳରେ ମଣିଷ ରାତି ପାଇଥିଲା କେଜାଣି, ଏ ମାଇଚିଆ ପାଖରୁ ମତେ ଏତେ କଥା ଶୁଣିବାକୁ ପଡିଲା।
ହଁ, ଇଏ ଭଦ୍ର ମୁଖା ପିନ୍ଧି ସରଳିଆ ଠକୁ ଲୋକମାନଙ୍କୁ ଠକିବାଟା କଣ କମ ସାହାଯ୍ୟ?
ହଁ,
ତତେ ମାନିବାକୁ ପଡିବ ଲୋ ସୀମା ଆପା। ଇଏ ପରପଟ ପିନ୍ଧୁଥିବା ଜାମା ଖଣ୍ଡେ ତୁ ଝିଅ ବୋଲି ମୋର ଜମା ବିଶ୍ୱାସ ହଉନି। ଯାଉଛି ଲୋ, ଆଉ କୋଉ ଦିନ ଯଦି ତୋର ଏ ଦୁଆର ମୁହଁ ମାରିଦେବି, ମୋ ନାଁରେ କୁକୁର ପାଳିବୁ।
ଜାମ।
ଯାଉଛି ଲୋ।
ଏଇ ଲୋକଟା ପାଇଁ ମତେ ଆଜି 12 ଲୋକଙ୍କ ଠାରୁ 12 କଥା ଶୁଣିବାକୁ ପଡୁଛି। ହୟ, ଆଉ ଭିତରେ କାହିଁକି ଲୁଚୁଛ? ସେ ଗଲାଣି, ଏଥର ଆସ। ହୟ, କାହିଁକି ଲୁଚୁଣା କାମ ଗୁଡା କରୁଛ କହିଲ? ଏ ଲୋକଟା ଇଏ ପୁଣି ଚାରିଆଡେ ବୁଲି ବୁଲି ଗପିବ। ଆମ ଶ୍ୱଶୁର ଘର ନାଁ ଗାଁ କାହିଁ ପକଉଛ କହିଲ?
ଓ, ମୁଁ ନିଶ୍ଚିତ ତମେ ଯାହା କହୁଛ ଠିକ କହୁଛ, ହେଲେ ତମେ ମତେ ଯୋଉ ଅଭ୍ୟାସରେ ପକେଇ ଦେଇଛ, ଆରେ ମହାକିଆଟେ ଦେଖିଲା ମାନେ ତା ପକେଟରୁ କେମିତି ଟଙ୍କାଟା ବାହାର କରି ମୋ ପକେଟରେ ପୁରେଇବି, ସେଇ ଚିନ୍ତାଟା ମୋ ମୁଣ୍ଡକୁ ଧରିକିରି ପଳେଇ ଆସେ। ସେଠି ଆଉ ସ୍ଥାନ କାଳ ପାଖକୁ ଆସିବାକୁ ଟଙ୍କା ଛଡା ପରା ମତେ କିଛି ଦେଖାଯାଏନି।
ମଲା, ମୁଁ କଣ କଲି? ତମେ ସବୁତକ ଦୋଷ ମୋ ମୁଣ୍ଡରେ ଲଦୁଛ। ମୁଁ କଣ କହିଥିଲି ତମେ ନଖି ଜେଜେଙ୍କୁ ଠକିବା ପାଇଁ?
ନା, କିଛି କୁହ ନାହିଁ। ଆରେ ଘର ଭଳିଆକୁ ନ କହି ଝାଡୁଟାକୁ ମୋ ହାତରେ ରଖିଦିଅ। ଆରେ ଯୋଉଦିନ ଅଫିସରୁ ଫେରିଲା ମାନେ ଆଗ ମୋ ପକେଟଟା ଅଣ୍ଡାଳି ପକେଇବ। ଯୋଉଦିନ ଟଙ୍କା ଥବ ସେଦିନ ଦେଖିବ ଖୁସି ତ କାହିଁରେ କଣ। ଆଉ ଟଙ୍କା ଯୋଉଦିନ ନଥିବ ମୁହଁଟାକୁ ପଥର ହାଣ୍ଡି କରି ବସିବ। ସେଥିରେ ପୁଣି କହିବ କଣ ନା ଖାଲି ପକେଟ ମତେ ଭଲ ଲାଗେ।
ହୟ, ମୋ ପାଖକୁ ଆସ। ହଉ ହେଲା, ମଲା, ସିଏ ଟଙ୍କାଟା ନେଇକି କଣ ମୁଁ ମୋ ବୋପା ଘର ଥୋଇ ଦଉଥିଲି? ତମର ଏ ପିଲା ଛୁଆଙ୍କ ପାଠ ପଢାରେ ଖର୍ଚ୍ଚ ହଉଥିଲା। ହଉ ହେଲା, ଏବେ ତମେ କାମ ଧନ୍ଦା ନ କରିକିରି ଏଇଠି ଗୋଡ ଉପରେ ଗୋଡ ଥୋଇକି ବସୁନ, ମଲା ମୋର କଣ ଯାଉଛି?
ମୁଁ ନିଶ୍ଚିତ, ଆରେ ତମେ ଆମ ଯାହା କରୁଛ ଆମ ଘରର ଭଲ ପାଇଁ କରୁଛ, ସେଟା କିଛି ଭାବିବା। ଆରେ ସୀମା, ଆଜି କଥା ପରେ ମୁଁ ଅସଲ ମଞ୍ଜି କଥାଟା କହିନି। ଏଇ ତମ ଘର ଆଡ଼େ ଯାଇଥିଲି, ତମର ସେ ବର୍ଣ୍ଣ ଭାଉଜ ମ, ଆରେ କଣ ଗୋଟେ ଗୁଣୁ ଗୁଣୁ ହେଇ କହିକିରି ସେ ରୋଷେଇ ଘର ଭିତରେ ପଶିଗଲେ, ଯେମିତି ତାଙ୍କୁ ଗୋଟେ ଅମୂଲ୍ୟ ସମ୍ପଦ ମିଳିଛି, ନହେଲେ ମିଳିବାର ଯୋଜନା କରୁଛି।
ହଁ ମଲା, ତମେ କଣ ତା ଖୁସି ଦେଖୁଥିଲ ନା ସେ କଣ କଥା ହଉଥିଲେ ସେ ବିଷୟ ଚିନ୍ତା କରୁଥିଲ? କଣ କଥା ଟିକେ କାନ ଡେରିକି ଶୁଣିଲନି?
ଓ, ମୁଁ ଶୁଣିବା ପାଇଁ ଚେଷ୍ଟା କରିଥିଲି, ହେଲେ ରୋଷେଇ ଘର ପାଖକୁ ଗଲା ବେଳକୁ ତମର ସେ ସାନ ଭାଇଟା କୋଉଠୁ ଆସିଲା ସବୁ ଗୋଲମାଳ କରିଦେଲା।
ହଁ, କିଛି ତ ଶବ୍ଦ ମନେ ପକଉନ, ମୁଁ କଥାଟାକୁ ଧରି ପକେଇବି। ଆଉ ମୁଁ ପରା ଉଡ଼ିଗଲା ଚଢେଇର ପର ଗଳିବା ଲୋକ। ହଁ
ମୁଁ ନିଶ୍ଚିତ ତମେ ଉଡ଼ିଗଲା ଚଢେଇ ପର ଗଣିବା
ହଁ
ତମେ ଏ ଗୋବର୍ଦ୍ଧନର ସୀମାଟି।
ହଁ,
ଆରେ ମୁଁ ପୁରା କଥାଟି ଆରମ୍ଭ କଲେ ତମଟି ଶେଷ। ହଁ, ଧନ, ହଁ, ହାତ ବାକ୍ସ ଏମିତି କଣ ମତେ ଟିକେ ଝାପସା ଝାପସା ଶୁଭୁଥିଲା।
କଣ କହିଲ? ଗୁପ୍ତ ଧନ ହାତ ବାକ୍ସ?
ହଁ। ହଁ ବା।
ମିଳିଗଲା, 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 ଉପାୟଟା ମିଳିଗଲା।
ମୁଁ ନିଶ୍ଚିତ ତମକୁ ଉପାୟ ନିଶ୍ଚୟ ମିଳିଯାଇଥିବ, ହେଲେ କଣ ଟିକେ ମିଳିଲା
ରୁହ ମ, ଏ ବୁଢା ଖାଲି ପ୍ରେମ ଖାଲି ଉଛୁଳି ପଡୁଛି। ମୋର ଯାହା ମନେ ହଉଛି, ବୋଉର ଭାତ ବାକ୍ସ ବିଷୟରେ ସେ କହୁଛି। ବୁଝିଲ ଭାଉଜ ରାଣୀ, ତମେ ଡାଳେ ଡାଳେ ଗଲେ ମୁଁ ପଥରେ ପଥରେ ଯିବା ଲୋକ। ମୋ ବୋଉର ଭାତ ବାକ୍ସ କେବଳ ମୋର, ଆଉ ସେଇଟା ମୁଁ ଆଉ କାହାରି ହବାକୁ ଦେବିନି। କଳେ ବଳେ କୌଶଳେ ସେଇଟାକୁ ମୁଁ ହାସଲ କରିବି।
ନିଶ୍ଚିତ।
ବୋଉ, ବୋଉ, ସତରେ ମୁଁ ବହୁତ ଭାଗ୍ୟବତୀ ଆପଣଙ୍କ ଭଳି ଶାଶୁ ପାଇ। ସବୁ କାମରେ ଆପଣ ମୋ ସହିତ ପୁରା ଛାଇ ଭଳି ରହି ଆସିଛନ୍ତି। କେବେ ହେଲେ ମୁଁ ମୋ ନିଜକୁ ଏକୁଟିଆ ମନେ କରିନି। ବାପ ଘରେ ଯେମିତି ଥିଲି, ଶାଶୁ ଘରେ ତାଠୁ ଅଧିକ ସ୍ୱାଧୀନତା ପାଇଛି।
ନା ଲୋ ମା, ତୁ ମୋର ଏତେ ପ୍ରଶଂସା କରନା ବା, ମୁଁ ସେମିତି କିଛି କରିନି। ତାପରେ ଏଇଟା ହଉଛି ଶାଶୁର କର୍ତ୍ତବ୍ୟ। ଶାଶୁ ବୋହୂର ସମ୍ପର୍କ ମା ଝିଅର ସମ୍ପର୍କ। କୋଉ ମା କଣ ତା ଝିଅର ଦୋଷକୁ ଧରିକି ବସେ? ଆଉ ବରଂ ସୁଧାରି ଦିଏ ନା ଆଉ।
ନା ନା, ଯେତେ ଯାହା ହେଲେ ବି ଏସବୁ ଆପଣଙ୍କର ବଡ କାଟିଲେ କି ବୋଉ? ନହେଲେ ଆଜିକାଲି ଦୁନିଆ ଯୋଉ ଭଳିଆ ହେଲାଣି, ସବୁଦିନେ ଖବର କାଗଜ ଓଲଟେଇଲେ ଦେଖିବେ ଯୌତୁକ ନିର୍ଯାତନାରେ ବୋହୂର ଆତ୍ମହତ୍ୟା। ପୁଣି ଶାଶୁର ନିର୍ଯାତନା ସହି ନପାରି ବୋହୂ ଆତ୍ମହତ୍ୟା କଲାଣି ତ ପୁଣି ଶାଶୁର ପ୍ରରୋଚନାରେ ସ୍ୱାମୀ ଶାଶୁ ଶ୍ୱଶୁର ମିଶିକି ବୋହୂକୁ ପୋଡ଼ି ମାରିଦେଲେଣି।
ସେମାନେ ଶାଶୁ ନୁହନ୍ତି ଲୋ, ରାକ୍ଷସୀ। ସେମାନେ କଣ ଜାଣିପାରନ୍ତିନି ତାଙ୍କ ଶାଶୁ ଘରେ ତାଙ୍କ ଝିଅଙ୍କର ଅବସ୍ଥା ଯଦି ଏମିତି ହୁଏ ସେ ସହିପାରିବେ ତ? ତା ଛଡ଼ା ବୋହୂ ହଉଛି କୁଳର ଲକ୍ଷ୍ମୀ। ଯୋଉ ଘରେ ବୋହୂକୁ ହତାଦର କରାଯାଏ ସେ ଘର ଲକ୍ଷ୍ମୀ ଛଡ଼ା ହେଇଯାଏ, ବୁଝିଲୁ? ମା, ଯାହା କହିଲି କି ସବୁ ଜାଗାରେ ଯେ ଶାଶୁମାନେ ଭୁଲ, ଏଇଟା ଭାବିବା ଠିକ ନୁହେଁ। କୋଉ କୋଉ ଜାଗାରେ ବି ବୋହୂମାନେ ନିଜକୁ ଖାପ ଖୁଆଇ ଚଳି ପାରନ୍ତିନି, ଆଉ ସେଇଥିପାଇଁ ଏମିତି ସବୁ ଅଘଟଣ ମାନେ ଘଟେ ଆଉ କଣ।
ହଁ ବୋଉ, ଠିକ ସେଇ କଥା। ଆପଣ ଯାହା କହୁଛନ୍ତି ଠିକ କଥା କହୁଛନ୍ତି। ଆମ ଗାଁରେ ସେମିତି ଗୋଟେ ଘଟଣାଟା ଘଟିଛି।
ହଁ।
ବୋହୂଟା ବାହା ହେଇକି ଆସିବାର କେଇଟା ଦିନ ହେଇଛି କି ନାହିଁ, ସ୍ୱାମୀ ସହିତ ଲଗେଇଲା ଶାଶୁ ଶ୍ୱଶୁରଙ୍କ ଠାରୁ ଯାଇକି ଅଲଗା ରହିବା ପାଇଁ। ପୁଅଟା ମନା କରିବାରୁ ରାଗିକି ଯାଇକି ବାପ ଘରେ ଅଛି। ଖାଲି କଣ ସେତିକି, ଶାଶୁ ସ୍ୱାମୀ ଶ୍ୱଶୁର ନାଁରେ ଯୌତୁକ ନିର୍ଯାତନାର ମିଛ କେସ୍ ବି ଠୁଙ୍କି ଦେଇଛି।
ହଁ ଲୋ ବୋହୂ, ଯୋଉ ଘରେ ବଡ଼ମାନେ ସାନମାନଙ୍କୁ ସ୍ନେହ ଆଉ ସାନମାନେ ବଡ଼ମାନଙ୍କୁ ସମ୍ମାନ କରନ୍ତି, ସେ ଘର ସଂସାର ସୁରକ୍ଷିତ ରୁହେ, ବୁଝିଲୁ? ଏ ମା, କଥାବାର୍ତ୍ତାରେ ତ ସମୟ ଜଣା ପଡୁନି। ଚାଇଲୁ ରୋଷେଇ ଘରକୁ ଯିବା ଚାଲ। ଠିକ ସମୟରେ ଯଦି ତୋ ଶ୍ୱଶୁର ନ ଖାଇବେ ଆଉ ମୁହଁ ଅବସ୍ଥା ତ ବାରଣା ଦିକଡ଼ କରିଦେବେ ଆଉ। ଚାଇଲୁ ଚାଲ ଯିବା ଚାଲ।
ହଉ ହଉ ବୋଉ, ଆପଣ ଆସିଲେ ଆସିଲେ।
କଣ ହେଲା?
ବସନ୍ତୁ। ଆପଣ ଆଦୌ ବ୍ୟସ୍ତ ହୁଅନ୍ତୁନି। ରୋଷେଇ କାମ ଅଧାରୁ ଅଧା ସରିଯାଇଛି, ଖାଲି ସେ ଭଜା ଭୁଜି ଯାହା ଟିକେ ହବ। ବୋଉ, ମୁଁ କଣ କହୁଥିଲି କି ଗୋଟେ କଥାଟା ମୁଁ କେତେ ଦିନ ହେଲାଣି ଭାବୁଛି କହିବି ବୋଲି, କହିବି କହିବି କହିପାରୁନି।
କଣ? ଆଲୋ କୋଉ କଥା?
କଥା କଣ କି ବୋଉ, ମୁଁ କଣ କହୁଥିଲି କି,
ତୋତେ କେତେ ଥର ମୁଁ କହିଲିଣି କହିଲୁ, ମତେ କୋଉ କଥା ତୁ ଲୁଚେଇବୁନି ବୋଲି। ହଁ, କହିଲୁ କହ, କୋଉ କଥା କହ।
ବୋଉ, ଆପଣଙ୍କ ପୁଅ ସବୁବେଳେ ଚିନ୍ତାରେ ରହୁଛନ୍ତି।
ହଁ। ଚିନ୍ତା?
ନା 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 ନା, ସିଏ ଆପଣଙ୍କୁ କହିବା ପାଇଁ ମନା କରୁଛନ୍ତି।
କିନ୍ତୁ କଣ ପାଇଁ?
ଏଇ ଶୁଭମର ଇଂଲିଶ ମିଡିୟମ ପାଠ ପଢା ବାବଦକୁ ଗୁଡ଼ାଏ ଟଙ୍କା ଖର୍ଚ୍ଚ ହଉଛି। ଆପଣ ତ ଜାଣନ୍ତି ଶିକ୍ଷକ ଚାକିରିର ଦରମା କେତେ। ଆଉ ବାପାଙ୍କ ଡରରେ ଅନ୍ୟ ଶିକ୍ଷକ ଘରେ ବାହାରେ ଟିଉସନ କରି ଟଙ୍କା ରୋଜଗାର କରିବା ବି ତାଙ୍କ ପକ୍ଷେ ସମ୍ଭବ ହେଇପାରିଲାନି। ସେଇଥିପାଇଁ ଧାର ଉଧାର କରିବାକୁ ବାଧ୍ୟ ହଉଛନ୍ତି।
ଆଲୋ ମା, ସେ ଧାର ଉଧାର କରି ଆମ ଶୁଭମକୁ ଇଂଲିଶ ମିଡିୟମରେ କାହିଁ ପଢଉଥିଲା କହିଲୁ? ସୁରେଶ ଆଉ ପରେଶ ପୁଣି ଆମ ଗାଁ ସ୍କୁଲରେ ପାଠ ପଢୁଥିଲେ ନା ନାଇଁ? ତାପରେ ସୁରେଶ ତ ଆମର ସେଇ ଓଡ଼ିଆ ସ୍କୁଲରେ ପାଠ ପଢଉଛି।
ଆପଣ ବୁଝୁନାହାନ୍ତି ବୋଉ, ଆଜିକାଲି ଚାକିରିଟେ କରିବା ପାଇଁ ଯୋଉ ଭଳିଆ କମ୍ପିଟିସନ ହେଲାଣି, ଛୁଆଟା ଯଦି ଇଂଲିଶରେ କଥା ପଦେ କହିବା ନ ଶିଖିବ, ଆପଣ ଯଦି ଚାହାନ୍ତେ, ତାହେଲେ ତାଙ୍କ ଧାର ଉଧାର ଗୁଡାକ ଶୁଝି ଯାଆନ୍ତା।
ଆଲୋ, ମୁଁ କୋଉଠୁ ଆଣିବି? ମୁଁ କଣ ରୋଜଗାର କରୁଛି ନା କଣ? ଯାହା ତ ସୁନା ଗହଣା ଦି ଖଣ୍ଡ ଥିଲା, ଆଉ ସୀମାକୁ ଦେଲି, ତା ବାହାଘରରେ ଲାଗିଲା। ଆଉ କଣ ତତେ କୋଉଠୁ ଦେବି କହିଲୁ?
ନାଇଁ ବୋଉ, ମୁଁ କଣ କହୁଥିଲି କି ସେ ହାତ ବାକ୍ସରେ ଯୋଉ ଜିନିଷ ଗୁଡାକ ଅଛି, ତାକୁ ଯଦି ଦିଅନ୍ତେ, ତାହେଲେ ବିକ୍ରି ବଟା କରି ତାଙ୍କ ଉଧାର ଗୁଡାକ ଶୁଝି ଦିଅନ୍ତେ।
କଣ? ଓ, ତାହେଲେ ଏଇ କଥା ନାଇଁ? ତୁ ତାହେଲେ ସେଇଥିପାଇଁ ମତେ ବୁଲେଇ ବଙ୍କେଇ ଏତେ ସବୁ କଥା କହୁଛୁ। ଶୁଣ, ସେଇଟା ହଉଛି ମୋ ବୋଉର ଶେଷ ସନ୍ତକ। ତାକୁ ଦବା ତ ଦୂରର କଥା, ମୁଁ ତାକୁ ଛୁଇଁବାକୁ ବି କାହାରିକି ଦେବିନି।
କାଇଁ, ସେଟା ଏମିତି କି ଜିନିଷଟା କି ତାକୁ ଛୁଇଁଦେଲେ ପାପ ଲାଗିଯିବ?
କଣ?
ଆପଣଙ୍କ ଅନ୍ତେତ ସେ ଜିନିଷର ଅଧିକାରୀ ହଉଛି କେବଳ ମୁଁ। ତ ଏବେ ନଦେଲେ କଣ ମହାପାପ ହେଇଯିବ?
ଶୁଣ, ଥରେ କହିଲେ ମୁଁ ଦେଇପାରିବିନି। ତୁ ମତେ ଏତେ ବାଧ୍ୟ କରୁଛୁ କଣ ପାଇଁ? ସେ ମୁଁ ମଲା ପରେ ସେ ବାକ୍ସରେ ଯାହା ସବୁ ଅଛି, ତମେ ପୁଅ ଝିଅ ସେ ସବୁକୁ ବାଣ୍ଟିକି ନେଇଯିବ, ତା ପୂର୍ବରୁ ନୁହେଁ।
ବାଃ, ସେବା କରିବି ମୁଁ ତ ଭାଗ ବସେଇବେ ଅନ୍ୟମାନେ। ଆହାହାହା। ସେଇଥିପାଇଁ ତ କହୁଛି, ଯେତେ ଶୀଘ୍ର ସମ୍ଭବ ସେ ହାତ ବାକ୍ସଟା ମତେ ଦେଇଦିଅନ୍ତୁ।
ଶୁଣ, ତୋ ସହିତ ମୁଁ ଯୁକ୍ତି କରିବାକୁ ଚାହୁଁନି। ତା ଛଡା ମୁଁ ତ ଥରେ କହିସାରିଲିଣି ମୁଁ ଦେବିନି ବୋଲି, ତୁ ମତେ ଏତେ ବାଧ୍ୟ କରୁଛୁ କଣ ପାଇଁ? ତୁ ତୋ ବାପ ଘରୁ ଯାହା ସବୁ ଜିନିଷ ଆଣିଥିଲୁ, ମୁଁ କେବେ ଜାଣିଛି ନା ତତେ କେବେ ପଚାରିଛି?
ମୁଁ ତ ଗରିବ ଘରର ଝିଅଟା। ମୋ ବାହାଘର ବେଳେ ମୋ ବାପା ମା ଚାଲି ଯାଉଥିଲେ, କିଛି ଦେଇନଥିଲେ। ସେଇଥିପାଇଁ ଆପଣ ମତେ ଖୋଟା ଦଉଛନ୍ତି। ଠିକ ଅଛି, ଆପଣ ଯଦି ଚାହୁଁଛନ୍ତି ଆପଣ ପୁଅ ଏମିତି ଧାର କରଜରେ ବୁଡି ରୁହନ୍ତୁ ଆଉ ଆପଣ ସେ ହାତ ବାକ୍ସକୁ ଦେଖି ଖୁସି ହୁଅନ୍ତୁ, ହଉଥାନ୍ତୁ, ମୋର କଣ ଯାଉଛି ଲୋ ମା? ତେଣେ ଭାତ ବସେଇଥିଲି ଉତୁରିଯିବଣି।
କି ଭଳିଆ ପିଲା ଏମାନେ! ନିଜର ସ୍ୱାର୍ଥ ଛଡା ଏମାନେ କାହାରି ଭାବନାକୁ ବି ବୁଝନ୍ତିନି। ସବୁ ସମ୍ପର୍କକୁ ଏମାନେ ତୁଚ୍ଛ କରିଦିଅନ୍ତି। ହେ ଭଗବାନ, ଏମାନଙ୍କୁ ସଦ୍ବୁଦ୍ଧି ଦିଅ ପ୍ରଭୁ, ଏମାନଙ୍କୁ ସଦ୍ବୁଦ୍ଧି ଦିଅ, ଏମାନଙ୍କୁ ସଦ୍ବୁଦ୍ଧି ଦିଅ ପ୍ରଭୁ, ଏମାନଙ୍କୁ ସଦ୍ବୁଦ୍ଧି ଦିଅ।
ବୋଉ, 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 ତୋର କଣ ହେଇଛି କିଲୋ? ହାଁ, ତୋ ମୁହଁଟା କଣ ଏମିତି ଶୁଖି ଯାଇଛି? କଣ ହେଇଛି ବା?
ନାଇଁ ନାଇଁ ମା, ମୋର କାଇଁ କଣ ହବ? ଆଲୋ ମା, ତୁ କେତେବେଳେ ଆସିଲୁ? ଘରେ ତୋ ପୁଅ ଝିଅ ଆଉ ମୋ ଜ୍ୱାଇଁ ପୁଅ ସବୁ ଠିକ ଠାକ ଅଛନ୍ତି ତ?
ବୋଉ, ତୁ ମୋ କଥା ନ ପଚାରିକି ତୁ ଜୋଇଁ ପୁଅଙ୍କ କଥା କାହିଁ ପଚାରୁଛୁ କହିଲୁ? ମୋ ଅପେକ୍ଷା ସିଏ କଣ ତୋ ପାଇଁ ଏତେ ବଡ ହେଇଗଲେ?
ଆଲୋ ମା, ଶ୍ୱଶୁର ଘରେ ଜ୍ୱାଇଁଙ୍କ ସମ୍ମାନ ହଉଛି ବହୁତ ଉପରେ। ଆଉ ତୁ ପରା ଏ ଘରର ଝିଅ, ତତେ କଣ ଅତିଥି ସତ୍କାର କରିବି?
ଓ, ଆ ସେଇଥିପାଇଁ ଜ୍ୱାଇଁଙ୍କ ମୁହଁରେ ଶାଶୁଙ୍କର ଭୁରି ଭୁରି ପ୍ରଶଂସା। ଏମିତି ଦେବୀ ତୁଲ୍ୟ ଶାଶୁ ମୁଁ କୋଉଠି ଦେଖିନି। ତମେ ବା ତାଙ୍କ ପାଖରେ ସରି ହବନି।
ବୁଝିଲୁ, ତୁ ଆସି ପୁଅ ଝିଅର ମା ହେଲୁଣି, ପିଲା ଦିନର ସେ କଟୁରା ଗୁଣ ଏଯାଏଁ ଯାଇନି।
ଆହା,
ଆଚ୍ଛା ମା, ତୁ ଏକା ଆସିଛୁ ନା ସାଙ୍ଗରେ ଆଉ କିଏ ଆସିଛନ୍ତି?
ମୁଁ ଏକା ଆସିଛି। ଏକା ଆସିଛି କଣ ମ, ସିଏ ପରା ମତେ ଏଠିକି ପଠେଇଛନ୍ତି। ସେଦିନ ପରେଶ କଥାରେ ରାଗିକି ପଳେଇଥିଲେ, ତୁ କାଳେ ଖରାପ ଭାବିଥିବୁ, ସେଇଥିପାଇଁ ମତେ ଏଠିକି ପଠେଇଛନ୍ତି।
ହଁ ଲୋ ମା, ସେଦିନ ପରେଶ ଜ୍ୱାଇଁକି ମୋର ଆଡୁ ସାଡୁ ଥଟ୍ଟା ମଜା କରି ଚିଡେଇ ଦେଲା, ଆଉ ଜ୍ୱାଇଁ ମୋର ନ ଖାଇ ନ ପିଇ ଏ ଘରୁ ଚାଲିଗଲେ। ମତେ ଜମା ଭଲ ଲାଗିଲାନି ମା, ସେଇଥିପାଇଁ ପରେଶକୁ ମୁଁ ବହେ ଗାଳି ଦେଇଛି।
ଆଲୋ ବୋଉ, ଜୋଇଁ ଯଦି ପରେଶ କଥାକୁ ଧରି ବସିଥାନ୍ତେ, ମତେ କଣ ଏଠିକି ପଠେଇଥାନ୍ତେ? ବରଂ ସେ ତୋ କଥା ରଖିନଥିବାରୁ ନିଜକୁ ପୁରା ଦୋଷୀ ବୋଲି ଭାବୁଛନ୍ତି।
ହଉ ଛାଡ଼ ସେ କଥା, ତୋତେ ଭୋକ ଲାଗିବଣି, କେତେ ବାଟରୁ ଆସିଛୁ ନା, ଚାହିଁଲୁ ଯା କଣ ଦିଟା ଖାଇଦବୁ, ତାପରେ ଆମେ ମା ଝିଅ ବସି କଥା ହବା।
ବୋଉ, ତୁ ମୋ ପାଇଁ କାହିଁକି ବ୍ୟସ୍ତ ହଉଛୁ କହିଲୁ? ମତେ ଭୋକ ଲାଗିଲେ ମୁଁ ଖାଇବିନି? ତମେ ଏଠି ବସିଲୁ, ବ, ଏଠି ବ। ଆଲୋ ବୋଉ, ତୋ ବୋହୂ କଣ ଘରେ ନାହିଁ କିଲୋ?
କଣ?
କାହିଁ ତା ପାଟିଟା କଣ ଶୁଖୁଛି?
ଆଲୋ, ଏବେ ତ ଏଇଠି ଥିଲା, ରୋଷେଇ ଘରକୁ ଯାଇଛି। ଆଉ କାଇଁ, ତୋର ତା ପାଖରେ କଣ କାମ ଥିଲା କି?
ଗଲା, ମୋର କାହିଁକି ତା ପାଖରେ କଣ କାମ ରହିବ? ହେଲେ ତାକୁ ଦେଖିଲେ ନା ମତେ ପ୍ରବଳ ଭୟ। ସେଟା ଉପରକୁ ଏମିତି ସରଳ।
ତୋରଟା ପୁରା ଫଳ ବୁଦ୍ଧିରେ ପରିପୂର୍ଣ୍ଣ। ଚଟୁ ଚଲେଇ କଥା କହିବାରେ ତୋ ବୋହୂ ପୁରାପୁରି ଓସ୍ତାଦ।
ସୀମା, ତୁ ଭାଉଜକୁ ଏମିତି କହିବା ପାଇଁ ତତେ ଟିକେ ଖରାପ ଲାଗୁନି?
ହଉ ହେଲା, ମୋର ଭୁଲ ହେଇଯାଇଛି। ତୋ ବୋହୂ ଗୋଟେ ସୁନା ମୁଣ୍ଡା ହେଲା।
ହଉ ଛାଡ଼େ, ତୁ କଣ ପାଇଁ ଆସିଥିଲୁ ମତେ ଆଗେ ସେଇ କଥା କହ।
ବୋଉ, ଇଏ ମୁଁ କଣ କହୁଥିଲି କି,
କଣ?
ତୋ ଜୋଇଁର ତ ରୋଜଗାର ବୋଲି କିଛି ନାହିଁ। ମୋହରିରୁ ଯାହା ଟଙ୍କା ରୋଜଗାର କରୁଛନ୍ତି ସେଥିରେ ପିଲା ଛୁଆଙ୍କ ପାଠ ପଢା, ଘର ଖର୍ଚ୍ଚରେ ଚାଲି ଯାଉଛି। ଭବିଷ୍ୟତ ପାଇଁ କିଛି ସାଇତି ରଖିବାର ଆଶାଟା ଆଶାରେ ରହିଯାଉଛି। ବୁଝିଲୁ ବୋଉ, ଆଉ 4-5 ବର୍ଷ ପରେ ଝିଅ ବାହାଘର କରିବି, ହେଲେ କେମିତି କଣ କରିବି, କୋଉଠୁ କଣ ଟଙ୍କା ଆଣିବି, ସେଇ କଥା ଚିନ୍ତା କରି କରି ରାତି ସାରା ମତେ ନିଦ ହଉନି ଲୋ ବୋଉ। ତମେ ଅଚିନ୍ତା ନିଦ୍ରାରେ ଶୋଇଯାଅ ଅପା। ତମ ଝିଅ ବୋଉଙ୍କର କଣ ନାତୁଣୀ ନୁହନ୍ତି? ଇଏ ତାର ତା ବାହାଘର କଥା ବୁଝିବେ ନା ଆଉ। ତମେ ବାପ ଭାଇକି କାହିଁକି ସେ କଥା ମୁଣ୍ଡ ପୁରେଇବ? ବନା, ମତେ ଏମିତି ଛିଗୁଲେଇକି କଥାବାର୍ତ୍ତା କନା କହୁଛି। ମୋ ମୁହଁ ଖୋଲେ ନା ତୋ ପାଟିଟା ବନ୍ଦ ହେଇଯିବ। ମୁଁ ବୋଉ ନୁହେଁ ଯେ ତୋର ସବୁ କଥାକୁ ଘଣ୍ଟ ଗୋଳେଇକି ରଖିବି। କାଇଁ, କଣଟା ମିଛ କଥା କହିଦେଲି କି? ବାହାଘର ଆଜକୁ 20 ବର୍ଷ ହେଇଗଲାଣି, ତଥାପି ବାପ ଘର ସମ୍ପତ୍ତି ପ୍ରତି ଲୋଭ ନାହିଁ ଆଉ ଯାଉନି, ବରଂ ଦିନକୁ ଦିନ ବଢି ବଢି ଚାଲିଛି। ତମ ଝିଅ ବାହାଘର କଥା, ସେ କଥା ତମେ ବାପ ଭାଇକି ବୁଝିବ ନା ବୋଉ ଏ କଥା ବୁଝିବି? ହଁ, ବୁଝୁଛି, ଆମେ ମାମୁଁ ଘର ହିସାବରେ ଯାହା ଯେତିକି କରିବା କଥା କରିବୁ, ତା ବୋଲି କଣ?
ଓହୋ, ତମେ ଦି ଜଣ ଟିକେ ଚୁପ୍ ରହିବ।
ବୋଉ, ତୁ ଜମା ଜାଣୁ, ତୁ ତା ମୁହଁ ଦେଇଥିବାରୁ ତା ମୁହଁଟା ଦିନକୁ ଦିନ ବଢି ଯାଇଛି। ତାର ଉଦ୍ଦେଶ୍ୟ ମୁଁ କଣ ଜାଣିନି? ତୋ ହାତ ବାକ୍ସ ଉପରେ ତାର ସମ୍ପୂର୍ଣ୍ଣ ଅଧିକାର। ଭାବିଛି ଏକୁଟିଆ ହାତେଇ ନେବ। ଶୁଣ ବନ, ମୋର ହାତ ବାକ୍ସ ଉପରେ ଝିଅର ସମ୍ପୂର୍ଣ୍ଣ ଅଧିକାର। ଆରେ, ଇଏ ଆଉ ପରେଶ କଣ ଉଡ଼ି ଆସିଲେ କି? ଶୁଣ, ପରେଶ ତା ଭାଗ ନ ନେଇପାରେ, ହେଲେ ମୁଁ ମୋ ଭାଗ ନ ନେଇକି ଛାଡ଼ିବି। ବନ।
ଓହୋ, ତମେ ଦି ଜଣ ଟିକେ ଚୁପ୍ ରହିବ। ଆରେ, ମତେ ନ ପଚାରି ପୁଣି ମୋରି ଆଖି ସାମ୍ନାରେ ତମେ ମୋରି ଜିନିଷକୁ ଭାଗ ବାଣ୍ଟି ସାରିଲଣି। ବାରେ ମୋ ଗେଲ ବସରିଆ ବୋହୂ ଆଉ ମୋ ସୁନା ଝିଅ। ଶୁଣ, ମୁଁ ମଲା ପରେ ସେ ବାକ୍ସରେ ଯାହା ସବୁ ଅଛି ତମେ ସବୁ ଭାଗ ବାଣ୍ଟିକି ନବ, ତା ପୂର୍ବରୁ ନୁହେଁ। ଯାଅ, ଚାଲିଯାଅ ଏଠୁ, ଚୁପଚାପ ଚାଲିଯାଅ। ତମମାନଙ୍କ କଥା ଶୁଣି ମୋ ମୁଣ୍ଡ କଣ ହେଇଗଲାଣି। ମତେ ଟିକେ ଶାନ୍ତିରେ ରହିବାକୁ ଦିଅ। ଯାଅ, ଚାଲିଯାଅ ଏଠୁ, ଚାଲିଯାଅ ଏଠୁ, ଚାଲିଯାଅ, ଚାଲିଯାଅ ଏଠୁ। ବୋଉ, ତୁ ଆଜି ମୋର ଭାରି ମନେ ପଡୁଛୁ। ତୋର ଏଇ ଶେଷ ସନ୍ତକ ମୋ ପାଖରେ ଥିଲେ ମୁଁ ସବୁ ରାଗ ରୁଷା ଦୁଃଖ କଷ୍ଟ ସହି ଯାଉଥିଲି। ହେଲେ ଆଜି ତାରି ଉପରେ ମୋ ଝିଅ ଆଉ ବୋହୂର ଲୋକ, ତାଙ୍କରି ଆଖି, ସେମାନେ ଯଦି ୟାକୁ ନେଇଯିବେ ମୁଁ ଜମା ବଞ୍ଚି ପାରିବିନି, ମୁଁ ଜମା ବଞ୍ଚି ପାରିବିନି, ମୁଁ ଜମା ବଞ୍ଚି ପାରିବିନି।
ନାହିଁ, ଛେଳି ଗୋଡ଼ରେ ପୁଣି ଧାନ ମକଚା, ଛି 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 ଛି।
ସନିଆ, ଏ ସନିଆ, ତ ସକାଳ ସକାଳ ଢଗ ଆରମ୍ଭ ହେଇଗଲା କି? ତୁ କଣ କରିବା କହୁନୁ? ବୁଝିଲୁ, ତୋ କହିବା ଅନୁଯାୟୀ ଆମେ ଗାଁର ସମସ୍ତ ଚାଷୀ ଭାଇମାନଙ୍କ ସହିତ କଥା ହେଲୁ। ହଁ।
ଆରେ ହଁ, ଗୋବର୍ଦ୍ଧନ କହୁଛି ତ। ହଁ, ରମା କହୁଛି ତ। ହଁ, କହ, କଣ କହିଲୁ? ସାର୍ଟିଫିକେଟ? ହଁ, ଲିଗାଲ ସାର୍ଟିଫିକେଟ ତ। ସେ ହେଇବ, ତହସିଲଦାର ଟିକେ ବ୍ୟସ୍ତ ଅଛନ୍ତି, ବୁଝିଲୁ? ଟିକେ ଅପେକ୍ଷା କର। ସେ ଗୋବର୍ଦ୍ଧନ ବର୍ଷା ହବ। ଅବିକା ଦେଖୁଛୁ ଅଫିସର କାମ ଦୁନିଆ। ସେ ଯୋଉ ଗୋଟେ ସୁଭଦ୍ରା ଯୋଜନା ଆସିଛି, ସେ ସୁଭଦ୍ରା ଯୋଜନା କେମିତି ଟଙ୍କା ଦିଆଯିବ ସେ ପାଇଁ ସମସ୍ତେ ବ୍ୟସ୍ତ। ତହସିଲଦାର 2-4 ଦିନ ସମୟ ନେବେ, ତାପରେ ବର୍ଷା ପଛରେ ହବ। ହେଲା, କଣ କହିଲୁ? ଟଙ୍କା? ଟଙ୍କା କଣ ମୁଁ ଟଙ୍କା ନିଏ।
ଭାଇ ନମସ୍କାର।
ହଁ, ଆଉ କଣ କହ? ଭତ୍ତା? ହଁ, ସେ ରାମାପଡ଼ା ଭତ୍ତା ପରା ମୁଁ କହିଦେଲି, ତାର ଟିକେ ଆଧାର କାର୍ଡ ଭୁଲ ଭାଲ ଥିଲା ତ।
ଭାଇ ନମସ୍କାର।
ହଁ, ଆଧାର କାର୍ଡ ଭୁଲ ଭାଲ ଥିଲା, ତାକୁ ମୁଁ କହିକି କାମଟା କରେଇ ଦେଇଛି। ଆଉ ବିଡିଓ ଟିକେ ଗୋଟେ ସାର୍ଟିଫିକେଟ ଦେବାର ହେଇଯିବ। ହେଲା, ପଇସା ଫଇସା ଦରକାର ନାହିଁ, ମୁଁ କାହାକୁ ପଇସା ଦିଏ ତୁ ଜାଣିନୁ। ମୁଁ ସେମିତିଆ ଲୋକ। ହଉ ଯା, ତୁ ସନ୍ଧ୍ୟାରେ କଥା ହବ, ମୁଁ ଟିକେ ଶ୍ୱଶୁର ଘରକୁ ଆସିଛି, କାମ ଅଛି, ପରେ କଥା ହେବା। ହେଲା।
ଭାଇ ନମସ୍କାର। ଆପଣଙ୍କ ଫୋନରେ ମୁଁ ନମସ୍କାର କହୁଛି।
ମୁଁ ନିଶ୍ଚିତ ତମେ ଏବେ ସ୍କୁଲ ବାହାରିଛ, ହେଲେ ଟିକେ ଡେରି କଲେ ହବନି?
ସକାଳୁ ସକାଳୁ ଏ ଅଭିଙ୍କୁ କାହିଁ ମନେ ପକେଇଲେ କହିଲେ ଭାଇ? ବଡ଼ ଭିଣେଇ ଯେତେ ହେଲେ ପିତୃତୁଲ୍ୟ ଲୋକ, ତାଙ୍କ କଥା କ'ଣ ଅବମାନନା କରାଯାଇପାରିବ? ବରଂ ରାଜକାର୍ଯ୍ୟରେ ଅବହେଳା କରାଯାଇପାରେ, ତେଣିକି ଯାହା ଦଣ୍ଡ ମିଳିବ ସହିଦେବା।
ମୁଁ ନିଶ୍ଚିତ ତମର ଏ ସମ୍ମାନଟା ବଡ଼ ଭିଣେଇ ପ୍ରତି ଟିକେ ମାତ୍ରାଧିକ ହେଇଗଲା।
ନାଇଁ ଭାଇ, ଏମିତି କାହିଁ ଭାବୁଛନ୍ତି କହିଲେ?
ଆରେ ତମେ ଯେ ମୋ ପାଇଁ ଦଣ୍ଡିତ ହୁଅ, ତମର ଜଣେ ହିତୈଷୀ ହିସାବରେ ମୁଁ କେବେ ଚାହେଁନି। ତେଣୁ ମୋ କଥା ଦୁଃଖ ସାରି ହେଇଯିବ। ହେଲା।
ନାଇଁ ମୋ ଭାଇ, ଇଏ ଗୋଟେ କେମିତି କଥା କହିଲେ?
ଆଉ
ଗୋଟେ ବାହାରେ ଠିଆ ହେଇକରି ଘରର ବଡ଼ ଜୋଇଁ ଗୋଟେ କଥା ହେଇକି ବାହାରକୁ ବାହାରିଯିବେ, ଏଇଟା ଭଲ?
ଗୋଟେ କାମ,
ବାପା ବୋଉ ଜାଣିଲେ କ'ଣ କହିବେ କହିଲେ? ନାଇଁ।
ଆରେ ମୋର କାମ ଅଛି ଦୁନିଆ।
ଆରେ ବନ, ଶୁଣୁଛ? ଭାଇ ଆସିଛନ୍ତି, ଟିକେ ଚା ଜଳଖିଆ ଆଣ।
ନାଇଁ, ଆରେ ମୋର ଦୁନିଆ କାମ। ବନ, ଚା ଜଳଖିଆ କରିବା ଦରକାର ନା, ଖାଲି ଚା ଟିକେ କର। ଜଳଖିଆ ସେ ଖାଇବାକୁ ମୋର ସମୟ ନାହିଁ, ବୁଝିଲ? ଘରେ ବି କାଜୁ ବିସ୍କୁଟ ଆଉ କଣ ମିକ୍ସଚର ଫିକ୍ସଚର ଥିବ, ଟିକେ ଦିଅ, ସେଇଥିରେ ପୁରା ହେଇଯିବ।
ବୁଝିଲେ ଭାଇ, ମୁଁ ଟିକେ ଚଞ୍ଚଳ ଅଛି।
ହଁ।
ବନ ଚା ଜଳଖିଆ ଆଣିବା ଭିତରେ ଆମ କଥାବାର୍ତ୍ତାଟା ସାରିଦେବା।
ହଁ, ହଁ, ଯେତେ ଶୀଘ୍ର ସାରିଦବ ସେତେ ଭଲ ନା। ହେଲେ ପରେଶ କଥା କହୁଛି ତ।
ପରେଶ?
ହଁ।
ନାଇଁ ମ ଭାଇ, ବାବୁଙ୍କ ମୁଣ୍ଡରେ ଗୋଟେ ଫାର୍ମ ହାଉସର ଭୂତ ଧରିଛି। ବାବୁ ପାଠଶାଠ ପଢି ଏ ଗାଁ ପିଲାଙ୍କୁ ଧରି ଗୋଟେ ଉନ୍ନତ କଳରେ ଚାଷ କରି ଗୋଟେ ପ୍ରଚୁର ରୋଜଗାର କରିବା ଯୋଜନାରେ ଅଛି।
ତ
ଭାଇ, ତା କଥା ଛାଡ଼, ଏ ସିଏ ଥିଲେ କ'ଣ କିଛି ଅସୁବିଧା ଥିଲା ନା କ'ଣ?
ଅସୁବିଧା ମାନେ ଏ ପ୍ରବଳ ଅସୁବିଧା। ଇଏ ସବୁ କଥାରେ ଖିଅ ପୁରେଇବ ପରା। ସିଏ ନାହିଁ, ଭଲ ହେଇଛି। ଆଉ ମୁଁ ନିଶ୍ଚିତ ବାପା ଆମର ପ୍ରାତଃ ଭ୍ରମଣରେ ଯାଇଥିଲେ, ଆଉ ବୋଉ ଆମର ଠାକୁର ଘରେ ବସି ଠାକୁର ପୂଜା କରୁଥିଲେ। ଏଇଟା ହିଁ ମାହେନ୍ଦ୍ର ହେଲା।
ତମର ଏଠୁ ମାହେନ୍ଦ୍ର ବେଳାକୁ ନା ମୋର ସିଆଡ଼େ ସ୍କୁଲରେ ପାଳ ଭଲା ପଡ଼ିଯିବଣି। ଆମର ଗୋଟେ ନୂଆ ଟିକା ହେଡମାଷ୍ଟର ଆସିଛି, ଯାହା ଅବସ୍ଥା କରୁଛି ଭାଇ, ଯାହା ଅଛି ଦୟାକରି।
ବସ, ତମେ ତ କାଲି ବନଟାରୁ ସବୁ ଶୁଣି ସାରିଥିବ, ଆଉ କଣ?
ବନ କ'ଣ ଗୋଟେ ତ୍ରିକାଳଦର୍ଶୀ? ତମେ ଆଜି ଯୋଉ କଥା ଜାଣିବ ସେ କାଲିକି ଜାଣି ସାରିଥିବ। ଇଏ କି କଥା ସବୁ କହିଲ?
ଓହୋ, ତମେ ବିରକ୍ତ ହଉଛ କାହିଁ କହିଲ? ଆରେ ମୋ କହିବା କଥା ହେଲା, ତମ ଭଉଣୀ ମାନେ ମୋ ସ୍ତ୍ରୀ ସୀମା ଆଉ ତମ ସ୍ତ୍ରୀ ବନ, ତାଙ୍କ ମଧ୍ୟରେ କାଲି ଯୋଉ ତୁ ତୁ ମେ ମେଟା ହେଲା, ମୋ ମତରେ ସେଟା କାହିଁକି ଠିକ ହେଲାନି।
ନାଇଁ ଭାଇ, ସେ ଦି ଜଣଙ୍କ ଗଣ୍ଡଗୋଳରେ ଅଯଥାଟାରେ ମୁଁ ମୁଣ୍ଡ ଭର୍ତ୍ତି କରି ଭାରାକ୍ରାନ୍ତ ହେବାକୁ ଚାହୁଁନି।
ୟା କେମିତି ହବ? କିଏ ମୁଁ ଯେତେବେଳେ ମୋ ନିଜ ଇଚ୍ଛା ବିରୁଦ୍ଧରେ ମୋ ସ୍ତ୍ରୀ କଥାରେ ମୁଣ୍ଡ ପୁରେଇଲି, ତମେ ସେମିତି ତମ ନିଜ ଇଚ୍ଛା ବିରୁଦ୍ଧରେ ତମ ସ୍ତ୍ରୀ କଥାରେ ଟିକେ ମୁଣ୍ଡ ଭର୍ତ୍ତି କର, ସରକାର ଦେବେ। ଆଉ ମୁଁ ନିଶ୍ଚିତ ତମେ ଏ କଥାରେ ମୁଣ୍ଡ ପୁରେଇଲେ କଥାଟା ସମାଧାନ ହେଇଯିବ।
ମୁଁ ସମାଧାନ କରିବି ଭାଇ?
ହଁ।
ସୀମା ସିଏ କହୁଛି ଝିଅ ହିସାବରେ ବୋଉର ହାତ ବାକ୍ସ ଉପରେ ତାର ସମ୍ପୂର୍ଣ୍ଣ ଅଧିକାର। ଏପଟେ ବନ ସିଏ କହୁଛି ବୋହୂ ହିସାବରେ ତା ଭାଗ ସିଏ ଛାଡ଼ିବନି। ଆଉ ସେପଟେ ବୋଉ ସିଏ କହୁଛି ବଞ୍ଚି ଥାଉ ଥାଉ ତାର ସେ ହାତ ବାକ୍ସକୁ କାହାକୁ ଛୁଆଇଁକୁ ଦବନି। ମୁଁ ଏଥିରେ କାହାର ହେବି? ବୋଉର ହେବି ନା ଅପାର ହେବି ନା ନିଜ ସ୍ତ୍ରୀର ହେବି? ଏଇ କଥା ଭାବିଲା ବେଳକୁ ମୋ ମୁଣ୍ଡଟା ଟିଣ ହେଇଗଲାଣି। ମୁଁ ଏହାର କ'ଣ ସମାଧାନ କରିବି? ଏଇ କଥା ଭାବି ଭାବି ମୁଁ ଛପର ଉଡ଼ିଗଲାଣି। ମତେ ପଚାରୁ ସମାଧାନ କରିବା।
ବୁଝିଲ ସୁରେଶ, ତମେ ହେଲ ଫାଷ୍ଟିଆ ଲୋକ, ଭାରି ସାଧା ସିଧା। ହେଲେ ଇଏ ଓକିଲ ମହାକିଲ ସାଙ୍ଗରେ ମିଶି ମିଶି ଆମ ଏ ମୋହରଙ୍କୁ ନ୍ୟାୟଟା କଣ ଠିକ ଜଣା। ଆରେ ସୀମା ମୋ ସ୍ତ୍ରୀ ହେଲେ ବି ମୁଁ କଥାରେ କେବେ ବି ନାହିଁ। ତା ସପକ୍ଷରେ ମୁଁ ପଦେ ଚାହୁଁନି ବେଳ କରି। ଘରୀୟ ଘଟଣାରେ ସୀମାର 100ରୁ 100 ଭୁଲ। ବୋଉର ସମ୍ପତ୍ତିରେ ପୁଅ ଝିଅ ଉଭୟଙ୍କର ସମାନ ଅଧିକାର ଅଛି। ତେଣୁ କାଲି ବନ ଯାହା କହିଛନ୍ତି ମୋ ମତରେ ଠିକ।
ଦେଖିଲଟି, ମୁଁ ଯାହା କହୁଥିଲି ଭାଇ ସେ କଥା ଠିକ କହିଲେ ନା ନାଇଁ? ଭାଇ ଚାଲି
ହଁ, ଏଇଟା କାଇଁ ଆଣୁଥିଲ?
ଖାଆନ୍ତୁ ଖାଆନ୍ତୁ, କେତେବେଳ ଆସିଲାଣି, ଭୋକ ଲାଗିବଣି।
ନା, ଦୁନିଆ କାମ ଚଳେଇ। ଆଉ ଖାଅ।
ଆଉ ଅପା ଖାଲି ମୋ ଉପରେ ରାଗିକି ସବୁବେଳେ ପଞ୍ଚମ, ସେ ଜମା ବି ବୁଝୁନାହାନ୍ତି।
ବୁଝିଲ ବୁଝିଲ, ମୁଁ ସୀମାକୁ ବୁଝେଇ ଦେଇଛି, ବୁଝିଲ? ସୀମା ଏ କଥାରେ ଆଉ କିଛି ମୁଣ୍ଡ ପୁରେଇବନି। ସୀମା କହୁଛି ଯେ ବୋଉର ସମ୍ପତ୍ତିରେ ପୁଅ ଝିଅ ଉଭୟଙ୍କର ସମାନ ଅଧିକାର ଅଛି। ତେଣୁ ତମେ ଗୋଟେ କାମ କର, ତମେ ବୋଉର ହାତ ବାକ୍ସରେ ଥିବା ସେ ସମ୍ପତ୍ତିକୁ ଦି ସମାନ ଭାଗ କରିଦିଅ।
କଣ କହିଲ ଭାଇ?
ଗୋଟିଏ ଭାଗ ତମର, ଆଉ ଗୋଟିଏ ଭାଗ ସୀମା।
ତମ ମୁଣ୍ଡ ଠିକ ଅଛି? ତମେ କହୁଛ ଦି ଭାଗ କରିବା ପାଇଁ, ଆଉ ପରେଶ ସିଏ କଣ ଗାଧେଇ ଯିବ?
ହଁ,
ତମେ ଭାବୁଛ ସିଏ ତା ଭାଗଟାକୁ ଛାଡ଼ିଦବ?
ହଁ, ଛାଡ଼ିଦବ, କାହିଁକି ନା ସେ ଫାଳ ଘୋଷ କଥା ଛଡା ତାଙ୍କ ବୁଦ୍ଧିରେ ଆଉ ତାଙ୍କ ମୁଣ୍ଡରେ ଆଉ କିଛି ବୁଦ୍ଧି ପଶୁନି। ତେଣୁ ଯେତେ ଶୀଘ୍ର ସମ୍ଭବ ଆମକୁ ଏସବୁ କାମକୁ ସାରିବାକୁ ପଡିବ, ନହେଲେ ପରେଶର ବାହାଘର ହେଇଗଲେ ତା ସ୍ତ୍ରୀ ତା ଭାଗ ନ ନେଇକି ଛାଡ଼ିବନି। ନା କଣ କହୁଛ ଭାଇ?
ବୁଝିଲ ବନ, ତମ ବୁଦ୍ଧିକୁ ମାନିବାକୁ ପଡିବ। ମୁଁ ନିଶ୍ଚିତ ତମେ ଯଦି ଏ କଥା ଟିକେ ମୁଣ୍ଡ ପୁରେଇବ, ଏ କଥା ଏକଦମ ସୁରୁଖୁରୁରେ ସମାଧାନ ହେଇଯିବ।
କିଛି ହବନି ଭାଇ, କିଛି ହବନି।
ମାନେ
ଦିବ୍ୟ ବିଚାର କଲେ ଲାଭ କଣ? ଥରେ ପରା କହିଲି, ବୋଉ ତାର ଗୋଟିଏ ଜିଦି ଧରିକି ବସିଛି, ସେ ବଞ୍ଚି ଥାଉ ଥାଉ ତାର ସେ ହାତ ବାକ୍ସ କାହାରିକି ଛୁଇଁବାକୁ ବି ଦବନି।
ହଁ ଭାଇ, ସେ ଯାହା କହୁଛନ୍ତି ଠିକ କହୁଛନ୍ତି। ବୋଉ ସେଦିନ ରୋକଠୋକ ମନା କରିଦେଲେ। ତେଣୁ ତାଙ୍କଠାରୁ ସେ ହାତ ବାକ୍ସକୁ କରାୟତ୍ତ କରିବା ପାଇଁ ମୋ ମୁଣ୍ଡରେ କାହିଁ କିଛି ବୁଦ୍ଧି ବାଟ ଦେଖାଯାଉନି।
ବୁଝିଲ, ମୋ ନାଁ ଗୋବର୍ଦ୍ଧନ ମହାପାତ୍ର, ଆଉ ମୋ ସାଙ୍ଗମାନେ ମତେ ଡାକନ୍ତି ନାଟର ଗୋବର୍ଦ୍ଧନ। ଆରେ ମୋ ମୁଣ୍ଡରେ ଯେତିକି କେଶ ଅଛି ତାଠୁ ଢେର କେସ୍ ମୁଁ ଦେଖି ସାରିଲିଣି। ଆଉ କେତେ ଯେ ଦଣ୍ଠା ଦଣ୍ଠା ଓକିଲ ବହକିଲାଙ୍କୁ ପାଣି ପିଆଇଛି ତାର ପରା ହିସାବ ନାହିଁ। ଆଉ ଇଏ ତମ କଥା, ଏଇଟା ବାଁ ହାତର ଖେଳ। ଆସ ଆସ ବସ, ସେ ବିଷୟରେ ମୁଁ ତମକୁ ବସ ବସ।
ଭାଇ ନମସ୍କାର। କଣ ଭାଇ, ସକାଳୁ ସକାଳୁ ଆସି ଭାଇ ଭାଉଜକୁ କି ମନ୍ତ୍ରଣା ଦଉଥିଲା ଶୁଣେ?
ମନ୍ତ୍ରଣା ସବୁବେଳେ ତ ନେଗେଟିଭ କଥାବାର୍ତ୍ତା ମତେ କହୁଛୁ। ଆମେ ଟିକେ ଆସି ସାଙ୍ଗ ହେଇ ବସିକି ତିନି ଜଣ ହସ ଖୁସି ହଉଥିଲୁ, ଆସି କହିଲା ମନ୍ତ୍ରଣା।
ବୁଝିଲ ଭାଇ, ଧୀରେ ଧୀରେ କଥା ହେବା ଶରୀର ପାଇଁ ହିତ, କିନ୍ତୁ ଭାଇ ପର ପାଇଁ ଗାତ ଖୋଳିବାକୁ ମନ୍ତ୍ରଣା କଲେ ନା ନିଜେ ସେଇ ଗାତରେ ପଡ଼ିବା ନିଶ୍ଚିନ୍ତ।
କି ତମେ ମତେ ଅପମାନ କରି କଥାବାର୍ତ୍ତା କରୁଛ? ଦେଖୁଛ ଦେଖୁଛ ସୁରେଶ, ପରେଶ କେମିତି ମତେ ଅପମାନିତ କରି କଥାବାର୍ତ୍ତା କରୁଛି। ଆରେ ଏଇଥିପାଇଁ ମୁଁ ତମ ଘରକୁ ଆସୁନଥିଲି, କେବଳ ତମରି ଦି ଜଣଙ୍କ ମୁହଁକୁ ଚାହିଁ ମୁଁ ଆସିଥିଲି। ହଉ, ପଙ୍ଗା କଲି ଯଦି ଫଳ ପାଇଲି ସେତିକି, ଆଉ ମୋର ଆସିବାର ନାହିଁ। କେତେବେଳେ ଦେଖାଅ ବାଟରେ।
ଭାଇ, ଭାଇ, ପରେଶ, କଣ ପାଇଁ ତୋର ଅଧ୍ୟକ୍ଷାମି? ଏତେ ବଡ଼ଟିଏ ହେଲୁଣି, କାହା ସହିତ କେମିତି ବ୍ୟବହାର କରିବାକୁ ହୁଏ ଆଜି ପର୍ଯ୍ୟନ୍ତ ଶିଖିଲୁନି ନା ନିଜକୁ ବେଶୀ ଜ୍ଞାନୀ ବୋଲି ଭାବୁଛୁ?
ଭାଇ, ତମେ ମୋ ଉପରେ ଏମିତି ରାଗି କାହିଁ ଚିଙ୍ଗୁଛ? ଗୋବର୍ଦ୍ଧନ ଭାଇକୁ ଭେଣେଇ ହିସାବରେ ମୁଁ ଥଟ୍ଟା ମଜାରେ କହିଦଉଛି ନା ଆଉ।
ହଁ, ଥଟ୍ଟା ମଜା ତ ଏମିତି କୁହାଯାଏ ଆଉ ନାଇଁ, ସେଟା ପୁଣି ନିଜ ବଡ ଭାଇକୁ ମିଶେଇ ଦଉଛ, କହୁଛ କଣ ନା ମନ୍ତ୍ରଣା କରୁଛନ୍ତି।
ଭାଉଜ, ତମେ ସବୁ କଥାରେ ଏମିତି ଖିଅ କାହିଁ ବାହାର କରୁଛ? ଏମିତି ଥଟ୍ଟା ମଜା କଥାକୁ ଏମିତି ଗଣ୍ଠି ଧରି ବସିଲେ ହବ? ହଉ, ମୋର ଭୁଲ ହେଇଯାଇଛି।
ଧନ, ତମେ ଭିତରକୁ ଯାଅ। ଦେଖ ପରେଶ, ହଠାତ୍ ଅଂଶରେ ବି ଗୋଟେ ସୀମା ଅଛି। ଗୋବର୍ଦ୍ଧନ ଭାଇଙ୍କୁ ଆଜି ସେତିକି ବାଧିଲା ବୋଲି ସେ ଆମ ଘର ଛାଡ଼ି ଚାଲିଗଲେ।
ସୀମା ଭିତରେ ରହିବାକୁ ଚେଷ୍ଟା କର।
ଭାଇ ତ କେବେ ଏମିତି ମୋ ଉପରେ ରାଗନ୍ତିନି, ଆଜି ହଠାତ୍ ମୋ ଉପରେ ରାଗି କାହିଁ ଚିଉଁକୁଥିଲେ? ତା ଛଡ଼ା ଭାଉଜଙ୍କ ଭଳି ମାପିଚୁପି କଥା କହୁଥିବା ଲୋକ ଆଜି ହଠାତ୍ ମାଷ୍ଟର ଗୋବର୍ଦ୍ଧନକୁ ସମର୍ଥନ କରିବାକୁ ଆଗକୁ ଡେଇଁ ଆସିଲେ। ନା, କିଛି ତ ଗୋଟେ ଚାଲିଛି। ଏହାର ରହସ୍ୟ ମତେ ଖୁବ୍ ଶୀଘ୍ର ବାହାର କରିବାକୁ ପଡ଼ିବ।
କିରେ, କାହାର ଗୋଇନ୍ଦାଗିରି କରି କରି ବାହାରିଲୁ କିରେ?
ନାଇଁ ବୋଉ, କିଛି ନାହିଁ।
ହଇରେ, ତୋ ଅବସ୍ଥା କଣ ହେଲାଣି ଦେଖିଲୁଣି? କି ଫାର୍ମ ହାଉସ କରୁଛୁ କେଜାଣି, ଭୋକ ଶୋଷ ଭୁଲିଗଲୁ। ସେଥିରେ ପୁଣି ସେ ନବଘନ ବାବୁଙ୍କର ବୃଦ୍ଧାଶ୍ରମ କାମ କରୁଛୁ ଯେ ଅଖିଆ ଅପିଆ ରକ୍ଷା। ତୋ ଚେହେରା କଣ ହେଲାଣି ଦେଖିଲୁ। ଏଣିକି ମୁଁ ଆଉ ତୋ ଦାୟିତ୍ୱ ନେଇପାରିବିନି, ତୁ ଯାହା କରୁଛୁ କରିବୁ କର। ଯା।
ବୋଉ, ଏ ବୋଉ, ତୁ ଏମିତି ମିଛି ମିଛା କାହିଁ ରାଗୁଛୁ କହିଲୁ? ମୁଁ ପରା ତୋତେ ପିଲାଟି ଦିନରୁ ଦେଖି ଆସୁଛି। ଆମ ତିନି ଭାଇ ଭଉଣୀ ତ ଅଳି ଅଝଟ, ଆଉ ଯୋଉ ତୋ ଟିଙ୍ଗା ଶ୍ୱଶୁର, କଳିହରି ଶାଶୁର ଦରାଦୁଆ, ତୁ କେତେ ନ ସହିଛୁ କହିଲୁ? କ୍ଷଣକୋପି ବାପା ମାଙ୍କର ମାଡ଼ଗାଳିକୁ ତୁ ପୁରା ନୀରବରେ ମଥା ପୋତି ସହି ଆସିଛୁ, କିନ୍ତୁ କେବେ ବି ପ୍ରତିବାଦ କରିନୁ। ବରଂ ଯେତେବେଳେ ତୁ ଅସହ୍ୟ ହଉ, ନିଜର ଆଖିର ଲୁହକୁ ତୁ ଲୁଗା କାନିରେ ପୋଛି, ହୃଦୟର କୋହକୁ ତୁ ମନ ଭିତରେ ଚାପି ତୁ ସେ ଶୋଇବା ଘରକୁ ଚାଲିଯାଉ। ସେଠି ସେ ହାତ ବାକ୍ସରେ ଏମିତି କି ଯାଦୁକରୀ ସ୍ପର୍ଶ ପାଉ କେଜାଣି, ତୁ ପୁଣି ପୂର୍ବ ଅବସ୍ଥାକୁ ଫେରି ଆସୁ।
କାଇଁ, ତୋର କଣ ସେ ହାତ ବାକ୍ସ ଉପରେ ଲୋଭ ଆସୁଛି ନା କଣ?
ନାଇଁ ଲୋ ବୋଉ, ମୋ ମୁଣ୍ଡ ଉପରେ ଥିବା ତୋର ଏ ହାତ ଆଉ ମୋ ଦେହ ମନରୁ ଭୁଲି ଯାଇନଥିବା ତୋର ଏ ପଣତ କାନିକୁ ଆଉ କୌଣସି ଜିନିଷ ମୂଲ୍ୟବାନ ନୁହେଁ ଲୋ ବୋଉ।
ଥାଉ ଥାଉ, ଏତେ ଆଉ ବାଆଁରା ନା, ବୁଝିଲୁ? ଶୁଣୁ, ତୋ ବାହାଘର ପାଇଁ ସେ ଝିଅ ଘର ସହିତ କଥା ହେବା ପାଇଁ ମୁଁ ତୋ ବାପାକୁ କହିଛି।
ମୋ ବାହାଘର?
ଏଣିକି ସିଏ ଆସିଲେ, ହଁ ତୋରି ବାହାଘର, ବୁଝିଲୁ? ସିଏ ଆସିଲେ ଏଣିକି ତୋରି ଦାୟିତ୍ୱ ନବ। ମୋ ବୟସ ଆସି 3 କୋଡ଼ି ହବାକୁ ବସିଲାଣି, ଆଉ ମୁଁ ତୋ ଦାୟିତ୍ୱ ନେଇପାରିବିନି। ସିଏ ଆସିଲେ ନବ, ବୁଝିଲୁ?
ବୋଉ, ଏତେ କୋଉ ଝିଅ କଥା କହୁଛୁ କି?
କାଇଁ, ସେଇ ଝିଅ ଯୋଉ ଝିଅ ତୋ ପାଖକୁ ପାଠ ପଢିବାକୁ ଆସେ, ମୁଁ ଖବର ନେଇଛି। ସେ ଝିଅଟା ଭାରି ଶାନ୍ତଶିଷ୍ଟ ଆଉ ଖୁବ ସୁନ୍ଦର ବି।
ଆଚ୍ଛା ଆଚ୍ଛା, ଏଥର ମୁଁ ବୁଝିଲି।
କଣ?
ସେ ମାଇଚିଆ ସନିଆ ତତେ ଲଗେଇ ଚୋଟେଇ କଥା କହୁଛି, ଆଉ ତୁ ତାରି କଥା ଶୁଣିକି ବାୟା ହଉଛୁ। ଏ ବୋଉ, ତୁ ତାରି କଥା ଶୁଣୁନା ହେଲା। ତୁ ଗୋଟେ କାମ କରୁ, ମତେ ଜୋରେ ଭୋକ ଲାଗିଲାଣି, ତୁ ମୋ ପାଇଁ ଖାଇବା, ମୁଁ ଗାଧେଇକି ଆସେ, ହେଲା।
ପରେଶ, ମୁଁ ତୋର ମାଟି, ମା ହେଇ ପୁଅ ମନ କଥା ବୁଝିପାରିବୁନି? ତୁ ମତେ ମୁଆଁ ବୁଲଉଛୁ ନାଇଁ?
ଜେମା, କୁଆଡ଼େ ଗଲ କେଜାଣି? ଆରେ କଣ ଟିକେ ଆଣୁନ ଖାଇବାକୁ, ମତେ ଭାରି ଭୋକ ଲାଗିଲାଣି। ଜେମା,
ବାପା, ବୋଉ କଣ ଘରେ ଅଛନ୍ତି?
ଆଉ
ଆଜି ପରା ସଂକ୍ରାନ୍ତି, ସେ ମନ୍ଦିର ଯାଇଛନ୍ତି। ଫେରୁ ଫେରୁ ନିଶ୍ଚୟ ଡେରି ହବ। ମୁଁ ଆପଣଙ୍କ ପାଇଁ ଜଳଖିଆ ନେଇ ଆସୁଛି।
ହଉ ହଉ, ଯା, ଯାହା ଆଣିବା କଥା ଟିକେ ଶୀଘ୍ର ଆଣ, ମୁଁ ଟିକେ ଆର ଗାଁକୁ ଯିବି, ଟିକେ କାମ ଅଛି। ଯା।
ହଁ, ମୁଁ ଏଇ ସଙ୍ଗେ ସଙ୍ଗେ ଆଣୁଛି।
ହଉ।
ବାପା ପ୍ରଣାମ।
ଆରେ ସୀମା, ବସ ବସ ବସ। ଆଉ ତୋ ପୁଅ ଝିଅ ସବୁ ଭଲ ଅଛନ୍ତି ତ? ଆଉ ଗୋବର୍ଦ୍ଧନ ବାବୁ କେମିତି ଅଛନ୍ତି?
ଠାକୁରଙ୍କ ଆଶୀର୍ବାଦରୁ ଆଉ ତମ ଆଶୀର୍ବାଦରୁ ସମସ୍ତେ ଭଲରେ ଅଛନ୍ତି। ରାନୀର ଏବେ +3 ଫାଇନାଲ ହେଲା, ଆଉ ବାପୁଙ୍କ ତ ମାତୃ ବାପା।
ଆରେ ପଢାପଢି କରୁଛନ୍ତି ନା ସବୁବେଳେ ମୋବାଇଲ ଦେଖିବାରେ ବ୍ୟସ୍ତ ରହୁଛନ୍ତି? ଆଁ? ତମମାନଙ୍କ ସମୟରେ ଟିଭିକୁ ତ ଇଡିଅଟ ବକ୍ସ କୁହାହଉଥିଲା, ଆଉ ସେତେବେଳେ ଟିଭି ଦେଖି ପିଲାମାନେ ପାଠ ପଢାରେ ଅବହେଳା କରୁଥିଲେ।
ବାପା, ଏଇ ଟିଭି ଦେଖା ପାଇଁ ସୁରେଶ, ମୁଁ ଆଉ ପରେଶ ତମ ପାଖରୁ କେତେ ମାଡ଼ ନ ଖାଇଛୁ।
ତାହେଲେ ତୋର ମନେ ଅଛି ନାଇଁ? ଆଚ୍ଛା ହଉ, ବୁଝିଲୁ। କିନ୍ତୁ ଏବେ ମୋବାଇଲ ଟିଭି ଠାରୁ 100 ଗୁଣା ମାରାତ୍ମକ। ଏ ମୋବାଇଲ ପାଇଁ ପିଲା କଣ, ଟୋକାଠୁ ବୁଢା ପର୍ଯ୍ୟନ୍ତ ପରା ବାଇଆ। କାମ ଧନ୍ଦା ଛାଡି ସେ ମୋବାଇଲ ଦେଖାରେ ବ୍ୟସ୍ତ।
ପାଇଁ ପରା ରାନୀ କି ବାବୁଲି ପାଖରେ କାହାରି ପାଖରେ ମୋବାଇଲ ନାହିଁ। ରାନୀ ଯଦି କାହା ସାଙ୍ଗରେ କଥା ହୁଏ ତାହେଲେ ମୋରି ମୋବାଇଲ ନେଇ କଥା ହୁଏ। ମୋବାଇଲ ଥିଲେ ସିନା କାହା ସାଙ୍ଗରେ କଥା ହବ। ସେମାନଙ୍କୁ ମୁଁ ଘରେ ଛାଡ଼ି ଦେଇଛି, ସେମାନେ ଏକୁଟିଆ ଅଛନ୍ତି।
ହଉ, ଭଲ କରିଛୁ। ପାଠ ପଢା ସମୟରେ ସେମାନଙ୍କୁ ମୋବାଇଲ ନ ଦେଇ ଭଲ କରିଛୁ। ହଉ, ତୁ ତାହେଲେ କଣ ଆଜି ରହିବୁ ତ? ହଉ, ତୁ ଥା, ମୁଁ ଟିକେ କଥାବାର୍ତ୍ତା ସାରି ଗାଁରୁ ଆସିଲେ ବସି କଥା ହେବା।
ନାଇଁ ବାପା, ମୁଁ ଯିବି ହେରି।
ହଉ,
ତମ ସହିତ କେଇ ପଦ କଥା ହେଇକି ପଳେଇବି। ପିଲାମାନେ ପରା ଘରେ ଏକୁଟିଆ ଅଛନ୍ତି।
ହଉ, ତୁ ଯାହା କହିବା କଥା ଟିକେ ଶୀଘ୍ର କହିଲୁ, କଣ କହିବା କଥା କହ।
ବାପା, ମୁଁ କଣ କହୁଥିଲି କି ରାନୀକୁ ଏବେ 20 ବର୍ଷ ହେଲାଣି।
ହଁ,
ଏବେଠୁ ଯଦି ଜିନିଷ କିଛି ସାଇତି ନ ରଖିବି ସେତେବେଳକୁ ଅସୁବିଧାରେ ପଡ଼ିଯିବିନି?
ବୁଝିଲୁ ସୀମା, ତୋର ଦୂରଦୃଷ୍ଟିକୁ ମାନିବାକୁ ପଡିବ। ଭଲ ଭଲ ଭଲ, ଯାହା ହଉ, ମାନେ ରାନୀର ବାହାଘର କଥା ଏବେଠୁ ଚିନ୍ତା କଲୁ ନାଇଁ?
ତମେ ତ ଜାଣିଛ ବାପା, ଇଏ ମୋହରରୁ କାମ କରି ଯାହା ବି ରୋଜଗାର କରୁଛନ୍ତି ସେଥିରେ ପିଲାଙ୍କ ପାଠପଢ଼ା, ଘର ଖର୍ଚ୍ଚରେ ଚଳି ଯାଉଛି। ଭବିଷ୍ୟତ ପାଇଁ କିଛି ସାଇତି କରିବାର ଆଶା ଆଶାରେ ରହିଯାଉଛି। ଆଉ 4-5 ବର୍ଷ ପରେ ରାନୀର ବାହାଘର କରିବି, ହେଲେ କେମିତି କଣ କରିବି, କୋଉଠୁ ଟଙ୍କା ଆଣିବି, ସେଇ ବିଷୟରେ ଚିନ୍ତା କରି କରି ରାତି ସାରା ମତେ ନିଦ ହଉନି ବାପା।
ହଁ, ହଉ, ତୁ ବ୍ୟସ୍ତ ହନା, ବୁଝିଲୁ। ବେଶ, ପାଠ ପଢା ସାରି ଏବେ ଚାଷ କାମରେ ମନ ଦେଇଛି। ସାଙ୍ଗମାନଙ୍କୁ ନେଇ ଉନ୍ନତ ପ୍ରଣାଳୀରେ ଚାଷ କରୁଛି। ଆଜି ବିଲ ଆଡ଼େ ଯାଇଥିଲି, ସେ ସବୁଜ ଧାନ କିଆରି ଦେଖି ପେଟ ପୁରିଗଲା। ଏ ବର୍ଷ ନିଶ୍ଚୟ ଭଲ ଫସଲ ହବ। ଅନେଇଲୁ, ଅମଳ ବେଳକୁ ଆସିବୁ, କିଛି ପଇସା ନେଇଯିବୁ, ସେଇଥିରେ ତୋର ଝିଅ ପାଇଁ ଗହଣା କିଣିଦେବୁ।
ନାଇଁ ବାପା, ଅପା ସେୟା ଚାହୁଁନାହାନ୍ତି, ସେ ଅଲଗା କଥା କହୁଛନ୍ତି।
ସିଏ ତାହେଲେ କଣ ଚାହୁଁଛି? ସୀମା, ତୋର ଯାହା କହିବା କଥା ମୋତେ ସିଧାସଳଖ କହ, ମୋର ତାହେଲେ କାମ ଅଛି।
ବାପା, ଅପା କହୁଛନ୍ତି କି ବୋଉଙ୍କ ହାତ ବାକ୍ସରେ କୋଉ କାଳର ପୁରୁଣା ଜିନିଷ ଗୁଡାକ ଅଛି, ସେଗୁଡାକ ତ ଆଜିକାଲି ଆଉ କାମରେ ଲାଗିବନି। ଆଉ ସେଇ ଗହଣା ଦାମିକୁ ସେ ନେଇ ବଦଳେଇ ଝିଅ ପାଇଁ ନୂଆ ଗହଣା କରିଦେବେ।
ଓ, ତାହେଲେ କଥା ଯାଇ ଉଠି ନାଇଁ। ଆଚ୍ଛା ସୀମା, ତୁ କେମିତି ଜାଣିଲୁ ବୋଉର ସେ ବାକ୍ସରେ ପୁରାଏ ସୁନା ଗହଣା ଭର୍ତ୍ତି?
ବୋଉର ଯେତେବେଳେ ମନ ଦୁଃଖ ହୁଏ ସିଏ ତା ହାତ ବାକ୍ସକୁ ମନ ଖୋଲି ଦେଖେ, ଆଉ ତା ମନଟା ଖୁସିରେ ପୁରି ଉଠିଯାଏ। ସେମିତିକା ଦାମିକା ଜିନିଷ ନ ଦେଖିଲେ ତା ମନ କାହିଁକି ଖୁସି ହବ କହିଲ? ମୁଁ ନିଶ୍ଚିତ ଭାବରେ ଜାଣିଛି ସେ ବାକ୍ସରେ ଦାମୀ ଦାମୀ ଜିନିଷ ଅଛି।
ଆଚ୍ଛା, ତୁ ଯଦି ଭାବୁଛୁ ସେ ହାତ ବାକ୍ସରେ ବହୁତ ଗୁଡ଼ାଏ ସୁନା ଗହଣା ଅଛି, ତୁ ବୋଉକୁ ସିଧାସଳଖ ମାଗିଲୁ, ଆରେ ମୋତେ କାହିଁ କହୁଛୁ?
ବାପା, ଅପା ଆଉ ମୁଁ କଣ ଚେଷ୍ଟା କରିନଥିଲୁ? ବୋଉଙ୍କୁ ସବୁ କଥା ବୁଝେଇକି କହିଥିଲୁ, ହେଲେ ସେ ତ ଜମା ଶୁଣିଲେନି, ରୋକଠୋକ ମନା କରିଦେଲେ।
ବୋଉ ସିନା ବୁଝୁନି, କିନ୍ତୁ ସୀମା ଅପା ଆଉ ବନ ଯାହା କହୁଛନ୍ତି ଠିକ କଥା କହୁଛନ୍ତି। ଖାଇ ଦେଇଥିବା ସେ ଗହଣା ଗୁଡ଼ାକ ପୁରୁଣା କାଳିଆ, ତାକୁ ଆଜିକାଲି କିଏ ବ୍ୟବହାର କରିବ? ତାକୁ ସାଇତି ରଖି କିଛି ଲାଭ ନାହିଁ। ମୁଁ ଭାବୁଥିଲି ସୀମା ଅପାକୁ ତାର ଭାଗଟା ଦେଇଦେଲେ ସିଏ ତାକୁ ବିକ୍ରି ବଟା କରି ରାନୀ ପାଇଁ ଗହଣା କିଣିନ୍ତା, ତାର ସେଇଥିରେ ବାହାଘର ଖର୍ଚ୍ଚଟା ଚଳିଯାଆନ୍ତା। ଆଉ ମୁଁ ଭାବୁଛି ମୋ ଭାଗଟାକୁ ବିକ୍ରି କରିଦେଇ ସେଇ ପଇସାକୁ ବ୍ୟାଙ୍କରେ ରଖିଲେ ତାରି ଇଣ୍ଟରେଷ୍ଟ ପଇସାରେ ଶୁଭମର ପାଠପଢ଼ା ଖର୍ଚ୍ଚଟା ଉଠିଯାଆନ୍ତା। ମତେ ଆଉ ଧାର ଉଧାର କରିବାକୁ ପଡ଼ନ୍ତାନି।
ଓ, ତାହେଲେ ଏତି ସବୁ ଯୋଜନା ଆ ଭିତରେ ହେଇସାରିଛି ନାଇଁ? ତୁ ବି ଏମାନଙ୍କ ସାଙ୍ଗରେ ଅଛୁ। ଏ ହାତ ବାକ୍ସ ଉପରେ ଯେତେବେଳେ ଏତେ ଜଣଙ୍କର ଲୋଭ, ତେଣୁ ତାକୁ ଦେଖିଲେ ଜେମାର ଦୁଃଖ କଷ୍ଟ ଦୂର ହେବା ବଦଳରେ ବରଂ ବେଶୀ ସେ ଯନ୍ତ୍ରଣା ପାଏ। ଠିକ ଅଛି, ମୁଁ ଜେମାକୁ କହିବି ସେ ହାତ ବାକ୍ସରେ ଥିବା ସମ୍ପତ୍ତିକୁ ତମମାନଙ୍କୁ ଦେଇଦେବେ। ମୁଁ ଭାବୁଛି ଏ ଘରର ମଙ୍ଗଳ ପାଇଁ ସେ ନିଶ୍ଚିତ ମୋ କଥା ରାଜି। ହଉ, ମୁଁ ଆସୁଛି।
ତୋ ମନ ବୁଝିଗଲା ତ? ତମରି ଦି ଜଣଙ୍କ ଲୋଭ ପାଇଁ ମୁଁ ଆଜି ବାପାଙ୍କ ପାଖରେ ଛୋଟ ହେଇଗଲି। ଛି!
ପରେ ମୋ କଥା ଟିକେ ଶୁଣି ପରେ। ଦେଖୁଛ ଦେଖୁଛ ଅପା, ତମ ଭାଇଙ୍କର ହାବ ଭାବକୁ ଦେଖୁଛନ୍ତି? ତାଙ୍କ କଥା ଶୁଣିଲେ ମଣିଷ କିଛି ବି କାମ କରିପାରିବନି। କିନ୍ତୁ ଯାହା କୁହ ଅପା, ଗୋବର୍ଦ୍ଧନ ଭାଇଙ୍କ ବୁଦ୍ଧିକି ମାନିବାକୁ ପଡିବ।
ଧନ ପାଇଗଲା ସୀମା। ତାଙ୍କ ଯୋଜନାଟା ଯୋଉଠି ଶେଷ, ମୋ ଯୋଜନାଟା ସେଇଠୁ ଆରମ୍ଭ। ତମେ ମୋର ହାତ ବାକ୍ସ ନବା ପାଇଁ ମନେ ମନେ ଖାଉଥାଅ, ଖାଉଥାଅ। ହେଲେ ସେଇଟା ମୁଁ କେବେ କରେଇ ଦେବିନି।
ଲୋ ମା, କାଇଁ କଣ ହେଲା କି? ଆରେ ସିଏ ଫଟୋ କାହାର, ତମେ ମାନେ କାଇଁ ଏତେ ଆତୁର? କାହାର ମାନେ?
ଆରେ ସନିଆ, କିଏ ଏତେ ଆତୁର ହଉଛି କିରେ? କଣ ଆଜି ସମସ୍ତେ ମସଗୁଲ ଥିଲା ଭଳି ଲାଗୁଛ?
ଆଉ
କଥା କଣ କିରେ ସନିଆ?
ଏ ନା ମ, ସେମିତି କିଛି କଥା ନାହିଁ।
ଆଉ
ଆମେ ମାନେ ଟିକେ ଏମିତି ଥଟ୍ଟା ମଜା କରୁଥିଲେ ନା ଆଉ।
ସେମିତି କିଛି ନାହିଁ କଣ?
ପରେ
ତା ଭିତରେ କିଛି ଗୋଟେ ଅଛି।
କଣ ଅଛି? କଣ ଅଛି?
ତା ଭିତରେ କିଛି ଗୋଟେ ଅଛି।
ଅଛି, ଅଛି, ଅଛି। କଣ ଅଛି?
ତା ଭିତରେ କିଛି ଗୋଟେ ଅଛି।
ଅଛି, ଅଛି, ଅଛି।
ହରେ ରାମ, ହରେ ରାମ।
ତା ମାନେ କଥାଟା ଯାଇ ଏତେ ଗଭୀର ବିଲ ଗଲାଣି, ଅଥଚ ତୁ ଗୋବର୍ଦ୍ଧନ ଉପରେ ଉପରେ ଭାସୁଛୁ। ସ୍କୁଟର ଏମିତି କଥା ଗୋବର୍ଦ୍ଧନ ରେ ସରଳା ପଡ଼ିଲିଆ ଜଣା ପଡୁଥିବା କଥା ପକେଇ ଶାଶୁମା ମୋର କୋଉଠୁ ବୁଝି ପାରିଗଲେ। ଭିତରେ ଭିତରେ ମୋ ସାନପୁଅ ପରେଶ ପାଇଁ ବାହାଘର ଠିକ କରିସାରିଲେଣି, ଅଥଚ ତୁ ଗୋବର୍ଦ୍ଧନ ଜାଣିପାରିଲୁନି। ନିଶ୍ଚିତ ଶାଶୁମା, ତମେ ପରେଶର ବାହାଘର ପରେ ସେ ହାତ ବାକ୍ସକୁ ପରେଶର ସ୍ତ୍ରୀକୁ ସମର୍ପଣ କରିଦବ। ମନେ ରଖ ଶାଶୁମା, ଏ ସୁଯୋଗ ମୁଁ ତୁମକୁ କରେଇ ଦେବିନି। କଳେ ବଳେ କୌଶଳେ ସେ ହାତ ବାକ୍ସକୁ ମୁଁ କରାୟତ୍ତ କରିବି।
ଏଇ, ତମେ ଏମିତି ଭାଙ୍ଗି ପଡ଼ନି। ସଂସାର ସାଗରରେ ଏମିତି ଜୁଆର କଥା ଆସେ, ତାକୁ ତ ପୁଣି ଆମକୁ ସହିବାକୁ ପଡ଼ିବ।
ସୀମା ଆଉ ମନ ଚାହାନ୍ତି ତମ ବୋଉର ସେ ହାତ ବାକ୍ସ ସମ୍ପତ୍ତିର ଭାଗ ବଣ୍ଟା। ସେମାନେ ସେ ସମ୍ପତ୍ତି ନ ପାଇଲେ ତମ ଘରକୁ ପ୍ରଳୟ ଆସିବାଟା ବେଶୀ ସମୟ ନୁହେଁ ଜମା, ବେଶୀ ସମୟ ନୁହେଁ।
ଓ, ତା ମାନେ ସେମାନେ ମୋଠୁ ନିରାଶ ହେବା ପରେ ତମ ପାଖରେ ଖରାପ ହେଇଛନ୍ତି? ଏତେ ସାହସ ସେମାନଙ୍କର!
ସେ କଥା ଛାଡ଼, ମୋ ଆସନ୍ନ ପ୍ରଳୟକୁ ଶାନ୍ତ କରିବାକୁ ହେଲେ ସେ ସମ୍ପତ୍ତି ସେମାନଙ୍କୁ ଦେଇଦେବାକୁ ହବ।
ଦେଖ, ତମେ ଯେତେବେଳେ ଯାହା ମାଗିଛ ମୁଁ ତମକୁ ସବୁ ଦେଇଛି, କିନ୍ତୁ ଏଇଟା ହଉଛି ମୋ ବୋଉର ଶେଷ ସନ୍ତକ। ତାକୁ ଛୁଇଁଦେଲେ ମୁଁ ମୋ ବୋଉର ପରଶ ପାଏ। ତାକୁ ଦେଇଦେଲେ ମୁଁ ବଞ୍ଚି ପାରିବିନି, ବଞ୍ଚି ପାରିବିନି, ମୁଁ ବଞ୍ଚି ପାରିବିନି।
ଜେମା, ଜେମା, ତମେ କଣ ଭାବୁଛ ମୁଁ ତମ କଥା ବୁଝିପାରୁନି? କିନ୍ତୁ ଏଇ ଛୋଟିଆ ହାତ ବାକ୍ସର ମୋହ ଆମ ସଂସାରକୁ ଭାଙ୍ଗି ଚୁରମାର କରିଦେବ। ମୁଁ ତମକୁ ଅନୁରୋଧ କରୁଛି ଜେମା, ତମେ ଜିଦ୍ ନ କରି ସେଇଟା ସେମାନଙ୍କୁ ଦେଇଦିଅ ଜେମା, ସେଇଟା ସେମାନଙ୍କୁ ଦେଇଦିଅ।
ଦେଖ, ସେମାନଙ୍କ ପାଇଁ ତାଙ୍କ ବାପା ମାଙ୍କର ମହତ୍ଵ କିଛି ନଥାଇପାରେ, ହେଲେ ମୋ ପାଇଁ ମୋ ବୋଉ ଦେବୀ ଠାରୁ ଆହୁରି ମହାନ। ତେଣୁ ମତେ ତମେ ଯେତେ ଅନୁନୟ ବିନୟ କଲେ ମୁଁ ସେ ହାତ ବାକ୍ସକୁ ସେମାନଙ୍କୁ ଦେଇପାରିବିନି, ଦେଇପାରିବିନି, ମୁଁ ଦେଇପାରିବିନି।
ଜେମା,
କୁହ।
ମୋ କଥା ଟିକେ ବୁଝିବାକୁ ଚେଷ୍ଟା କର।
ନା, ନା, ନା।
ଜେମା!
ବାহ ଏଇ ତୋର ଆଦର୍ଶ, ଏଇ ତୋର ମୁରବୀ ଗୁଣେ। ଏ ବୟସରେ ବି ତୁ ଜେମା ଭାଉଜଙ୍କ ଉପରକୁ ହାତ ଉଠେଇ ପାରୁଛୁ, ତତେ ଲାଜ ଲାଗୁନି? ଛି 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 ଛି।
ମୁଁ ଆଉ ପାରୁନି ରେ ବାପା, ମୁଁ ଅସହାୟ ହେଇପଡୁଛି। ମୋ ଆଦର୍ଶ ଆଦର ଘରଟା ଭୁଇଁ ଚଢି ଚଢି ଚାଲିଛି। ଆଉ କିଛି ଦିନ ପରେ ମୋରି ଆଖି ଆଗରେ ସବୁ ଭାଙ୍ଗି ଚୁରମାର ହେଇଯିବ, ସବୁ ଭାଙ୍ଗି।
ତୋ ଭଳି ଯଦି ଧୈର୍ଯ୍ୟଶୀଳ ମଣିଷ ଏମିତି ଅଧୈର୍ଯ୍ୟ ହେଇ ପଡ଼ିବ, ତାହେଲେ ତୋ ପରିବାରର ଅବସ୍ଥା କଣ ହବ? ଜେମା ଭାଉଜଙ୍କ ଅବସ୍ଥା କଣ ହବ? ଭାଉଜ, ଗୌରାଙ୍ଗ କଥାକୁ ଧରିବେନି ଭାଉଜ। ଏ ଗୌରାଙ୍ଗ, ଚାଲୁ ଚାଲୁ ଚାଲ, ଟିକେ ବାହାରେ ବୁଲି ଆସିବା, ମନଟା ହାଲକା ଲାଗିବ। ଚାଲ, ଉଠ ଉଠ।
ନବଘନ, ଏ ଘରକୁ ମୁଁ ବୋହୂ ହୋଇ ଆସିଲା ଦିନଠୁ ତାଙ୍କର ରାଗ ରୁଷା, ମାଡ଼ ଗାଳି ମୁଁ ସବୁ ସହି ଆସିଛି। ଆଉ ଆଜି ଏ ବୁଢୀ ବୟସରେ ମୁଁ ତାଙ୍କ ଉପରକୁ ରାଗିବି କେମିତି? ହେଲେ ମୁଁ କରିବି କଣ? ମୋ ବୋଉର ସେ ଶେଷ ସନ୍ତକକୁ ଦେଇଦେଲେ ମୁଁ ବଞ୍ଚି ପାରିବିନି, ବଞ୍ଚି ପାରିବିନି ମୁଁ।
ବୋଉ, ବୋଉ, ତୁ କାନ୍ଦୁଛୁ? ବୋଉ, ବୋଉ, ତୋର କଣ ହେଇଛି ବୋଉ? କହୁନୁ କାହିଁକି ବୋଉ? ବୋଉ, ତତେ ମୋ ରାଣ।
ପରେଶ, ତୁ ଏ କଣ କଲୁ? ଗୋଟେ ମା ଆଗରେ ତୋ ପୁଅର ରାଣ ପକେଇଦେଲୁ। ପରେଶ, ତୁ ଜାଣିଛୁ କେତେ ବଡ ବୋଝ ମୋ ମୁଣ୍ଡ ଉପରେ ଲଦିଦେଲୁ? ହେ ବାପା, ମୋ ବୋଉର ସେ ଶେଷ ସନ୍ତକ ଉପରେ ମୋ ପୁଅ ବୋହୂ ସମସ୍ତଙ୍କର ଆଖି, ଆଉ ମୁଁ ତାକୁ ଦବା ପାଇଁ ତୋ ବାପାଙ୍କୁ ଆଜି ମନା କରିଦେଲି, ଆଉ ସେଇଥିପାଇଁ ସେ ମୋ ଉପରକୁ ହାତ ବି ଉଠେଇଲେ, ଆଉ ମୋ ଉପରେ ରାଗିକି ସେ ଚାଲିଗଲେ।
ଓ, ମୁଁ ବୁଝିଲି ତାହେଲେ। ମୁଁ ଯାହା ସନ୍ଦେହ କରୁଥିଲି ତାହା ସତରେ ପରିଣତ ହେଲା। ତାମାନେ ସେ ହାତ ବାକ୍ସକୁ ହାତେଇବା ପାଇଁ ଗୋବର୍ଦ୍ଧନ ଭାଇ, ସୁରେଶ ଭାଇ, ବନ ଭାଉଜ, ସୀମା ଆପା ରୀତିମତ ଚକ୍ରାନ୍ତ ଚଳେଇଥିଲେ। ଦେଖ ବୋଉ, ସେମାନେ ଯଦି ବାପା ଭଳି ହାତ ନ ପକେଇଥାନ୍ତେ, ସେମାନେ ତ ତତେ ବାଧ୍ୟ କରିନଥାନ୍ତେ। ତୁ ତ ଜାଣିଛୁ ବୋଉ, ବାପା ଘରର ମାନ ସମ୍ମାନ ପାଇଁ ସେ ସବୁ କିଛି ତ୍ୟାଗ କରିଦେବେ।
ହେଲେ ପରେଶ, ମୁଁ ତାକୁ ବଞ୍ଚିଥିବା ଯାଏ କାହାରିକି ବି ଦେଇପାରିବି। ପରେଶ, ତୁ ଜାଣିଛୁ ତାକୁ ଛୁଇଁଦେଲେ ମୁଁ ମୋ ବୋଉର ପରଶ ପାଏ। ହେ ବାପା, ତୁ ସେମାନଙ୍କୁ ବୁଝା ବାବୁ, ତୁ ସେମାନଙ୍କୁ ବୁଝା।
ଯେଉଁମାନେ ଲୋଭ ପାଇଁ ବାପା ମାଙ୍କର ସମ୍ପର୍କକୁ ବୁଝିଲେନି, ଆଉ ସେମାନେ ମୋ କଥା ଶୁଣି ବୁଝିଯିବେ? ତା ଛଡ଼ା ସେ ହାତ ବାକ୍ସରେ ଏମିତି କି ସମ୍ପତ୍ତି ଅଛି ଯେ ଯୋଉଟା ତୁ ଛାଡ଼ିକି ବଞ୍ଚି ପାରିବୁନି? ବରଂ ବୋଉ, ସେମାନଙ୍କୁ ସେ ହାତ ବାକ୍ସ ଦେଇଦେଲ, ସେମାନେ ମାଡ଼ ବାଟି ନେଇଯାଆନ୍ତୁ। ନହେଲେ ବୋଉ, ତୋରି ଆଗରେ ତୋରି ହାତ ଗଢ଼ାର ସୁନାର ସଂସାର ଭାଙ୍ଗି ରୁଚି ଚୁରମାର ହୋଇଯିବ ବୋଉ। ଭାଙ୍ଗି।
ସେ ଶୋଇପଡ଼ିଛି, ତା ନିଦ ଭାଙ୍ଗିଯିବ। ସେ ଶୋଇପଡ଼ିଛି, ତା ନିଦ ଭାଙ୍ଗିଯିବ। ମୁଁ ତା ଉପରେ ସ୍ୱାମିତ୍ୱ ଜାହିର କରି ଚାଲିଥିଲି, କେତେ ଭାର ଗାଳି ଦେଇଛି, କିନ୍ତୁ କେବେ ସେ କିଛି କହିନଥିଲା। ଆଜି କେଇ ପଦ କଥାରେ ମୋ ଉପରେ ଅଭିମାନ କରିଗଲ। ଜେମା ଉଠ, ଜେମା, ଜେମା ଉଠ।
ବୋଉ, ବୋଉ।
ଚୁପ୍! ବୋଉ କିଏ କାହାର ବୋଉ? ତୁମରି ମାନଙ୍କ ପାଇଁ ଜେମା।
ଧୈର୍ଯ୍ୟ ଧର ଗୌରାଙ୍ଗ, ଭାଉଜଙ୍କ ଶେଷକୃତ୍ୟ ସମ୍ପନ୍ନ କରିବାକୁ ପଡ଼ିବ।
ଛାଡ଼ ମତେ। ଜେମାର ଆତ୍ମା ଏଇ ହାତ ବାକ୍ସରେ ଅଛି। ଏ ହାତ ବାକ୍ସକୁ ସଂସ୍କାର ନ କରିବା ପର୍ଯ୍ୟନ୍ତ ଜେମାର ଆତ୍ମା ମୋକ୍ଷ ପାଇବ ନାହିଁ। ଜେମାର ଆତ୍ମା ମୋକ୍ଷ ପାଇବ। ନିଅ, ନିଅ।
ମାଲୋ ସୀତା, ମୋର ସ୍ନେହ ଆଶୀର୍ବାଦ ସର୍ବଦା ତୋ ସହିତ ରହିବ। ତୁ ଆଜି ତୋ ଜୀବନର ନୂଆ ସଂସାରଟିଏ ଗଢ଼ିବାକୁ ଯାଉଛୁ। ଦୁହିତା ଦୁଇ କୂଳକୁ ହିତା। ମୋ ଠାରୁ ତୁ ଜନ୍ମ, ମୋ ଠାରୁ ପାଇଥିବା ସଂସ୍କାର ତୁ କେବେ ଭୁଲିବୁନି। ଶାଶୁ ଶ୍ୱଶୁରଙ୍କୁ ତୋର ବାପା ଆଉ ବୋଉ ଭାବି ଆଦର ଓ ଯତ୍ନ ନେବୁ। ସ୍ୱାମୀ ତୋର ଦେବତା, ତାଙ୍କୁ ହୃଦୟରେ ପୂଜା କରିବୁ। ଗୁରୁଜନଙ୍କ କଥା ମାନିବୁ। ବାପଘର ନାଁକୁ ଯେମିତି ବଦନାମ ନ କରିବୁ। ତୁ ମୋ ଝିଅ, ସୁନା ଝିଅ, ସୁନା ବୋହୂ ହବୁ, କୂଳକୁ ଉଜ୍ଜଳ କରିବୁ। ମା ବସୁମତୀ ପରି ସବୁ ସହିବୁ ମାଟିରେ ମିଶିବା ପର୍ଯ୍ୟନ୍ତ। ମୋ କଥାକୁ ଯଦି ଅକ୍ଷରେ ପାଳନ କରିବୁ, ତେବେ ମୁଁ ଜାଣିବି ମୋ ସନ୍ତାନ ଜାରଜ ନୁହେଁ। ଇତି ତୋର ବୋଉ।
ନିଅ, ନିଅ,